ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ଆମେ ତୁମର ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର କୋର୍ ୱାନ୍ର ୟୁନିଟ୍ ୱାନ୍ର ଚାପ୍ଟର 3କୁ ଆଜି ଆମେ ପଢ଼ିବା। ତ ୟୁନିଟ୍ ୱାନ୍ର ଚାପ୍ଟର 2 ଆଉ ଚାପ୍ଟର ୱାନ୍କୁ ମୁଁ ସାରି ଦେଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଦେଖିଦିଅନ୍ତୁ ଯାଇକି। ତ ଆଜି ଆମେ ଚାପ୍ଟର 3ର ରାଜନୀତି ଓ ସମାଜକୁ ପଢ଼ିବା। ତାହେଲେ ଚାପ୍ଟର 3ରେ ଆମର ଅଛି କ'ଣ ନା ରାଜନୀତି ଓ ସମାଜ ଅଛି ଆଉ ରାଜନୀତି ଓ ଅର୍ଥନୀତି ଅଛି। ତାହେଲେ ଆମେ ଆଜି କେବଳ ଆଜିର କ୍ଲାସ୍ରେ କେବଳ ଆମେ କେତୋଟି ଟପିକ୍ ନା ରାଜନୀତି ଓ ସମାଜର ପାଞ୍ଚୋଟି ଟପିକ୍କୁ କ'ଣ କରିବା ନା ଡିସ୍କସନ୍ କରିବା। ତ ସେ ପାଞ୍ଚୋଟି ଟପିକ୍ କ'ଣ କ'ଣ ନା ରାଜନୀତି ଓ ସମାଜ କ'ଣ, ସମାଜ କ'ଣ, ସମାଜର ସଂଜ୍ଞା କ'ଣ, ସମାଜର ବୈଶିଷ୍ଟ୍ୟ, ସମାଜର ପ୍ରକାର। ତାହେଲେ ପିଲାମାନେ, ଏସବୁ ଯେଉଁ ପାଞ୍ଚୋଟି ମୁଁ ଦେଇଛି ଆପଣମାନଙ୍କୁ ବା କ୍ଲାସ୍ରେ ଆଜି ମୁଁ ପଢ଼େଇବି, ଇଏ ଆପଣମାନଙ୍କର 2 ମାର୍କ ନହେଲେ 5 ମାର୍କ କୋଶ୍ଚିନ୍ ଆସିବ। ହେଲା, ଏମିତି ପଚାରିଦେବ ଯେ ସମାଜର ବୈଶିଷ୍ଟ୍ୟ ଲେଖ 250 ୱାର୍ଡ଼ରେ, ଏଇଟା ହେଉଛି 5 ମାର୍କ। ତାପରେ ସମାଜର ସଂଜ୍ଞା ଦୁଇଟି ଦିଅ, ହେଲା, ଏଇଟା ହେଉଛି 2 ମାର୍କ। ତାପରେ ସମାଜ କ'ଣ, 2 ମାର୍କରେ କୋଶ୍ଚିନ୍ ଆସିବ। ସମାଜର ପ୍ରକାର ଲେଖ, ଦୁଇଟି ପ୍ରକାର ଲେଖ, ଏମିତି ସବୁ 2 ମାର୍କ 5 ମାର୍କରେ ଆସିବ। ଆଉ ଲଙ୍ଗ କୋଶ୍ଚିନ୍ରେ କେମିତି ଆସିବ ନା ଲଙ୍ଗ କୋଶ୍ଚିନ୍ରେ ଆସିବ ଯେ କ'ଣ ନା ସମାଜ କ'ଣ, ହେଲା, ସମାଜ କ'ଣ, ତାପରେ ତାର ସଂଜ୍ଞା ପଚାରିବ, ତାପରେ ତାର ପ୍ରକାର ପଚାରିବ, ହେଲା, ତାପରେ ତାର କ'ଣ ପଚାରିବ? ବୈଶିଷ୍ଟ୍ୟ ପଚାରିବ, ହେଲା, ବୈଶିଷ୍ଟ୍ୟ। ତାପରେ ଆପଣମାନେ କନକ୍ଲୁଜନ୍ ଲେଖିବେ। ହେଲା, ଇଏ ହେଉଛି କ'ଣ ନା ଲଙ୍ଗ କୋଶ୍ଚିନ୍ରେ ଆସିବ, 800 ୱାର୍ଡ଼ରେ ଆପଣମାନେ ଲେଖିବେ। ଠିକ୍ ଅଛି, ତ ଆଗକୁ ଯିବା। ଚାଲ ପଢ଼ିବା ରାଜନୀତି ଓ ସମାଜ କ'ଣ। ତ ପ୍ରଥମେ ଆମେ ପଢ଼ିବା ଯେ ପଲିଟିକ୍ସ ଆଣ୍ଡ ସୋସାଇଟି କ'ଣ। ମଣିଷକୁ ସମ୍ପୂର୍ଣ୍ଣ ସାମାଜିକ ରାଜନୀତିକ ଚିନ୍ତନର କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ। ତାହେଲେ ପିଲାମାନେ, ଏଠି କୁହାଯାଇଛି ମଣିଷକୁ କ'ଣ କୁହାଯାଏ ନା ସମ୍ପୂର୍ଣ୍ଣ ଭାବେ ସାମାଜିକ ଆଉ ରାଜନୀତିକ ଚିନ୍ତନର ଗୋଟେ କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ। ମଣିଷ ସମାଜ ତଥା ରାଷ୍ଟ୍ରରେ ବାସ କରେ। ତାହେଲେ ମଣିଷ କେଉଁଠି ବାସ କରେ? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସମାଜରେ ବାସ କରେ, ହେଲା, ତଥା ରାଷ୍ଟ୍ରରେ ବାସ କରେ। ତ ମଣିଷ ଏକ ସାମାଜିକ ପ୍ରାଣୀ କିଏ କହିଥିଲେ ନା ଆରିଷ୍ଟୋଟଲ କହିଥିଲେ। ତ ଆରିଷ୍ଟୋଟଲଙ୍କ ବକ୍ତବ୍ୟ ମଣିଷ ଏକ ସାମାଜିକ ପ୍ରାଣୀ ଆମ ଧାରଣାକୁ ଆହୁରି ସୁଦୃଢ଼ କରୁଛି। ତାହେଲେ ଆରିଷ୍ଟୋଟଲଙ୍କ ବକ୍ତବ୍ୟ ଥିଲା ଯେ ମଣିଷ ଏକ ସାମାଜିକ ପ୍ରାଣୀ ଯେଉଁଟା, ସେଟା ଆମର ଯେଉଁ ଧାରଣା ରହିଛି ତାକୁ କ'ଣ କରୁଛି ନା ଆହୁରି ସୁଦୃଢ଼ କରୁଛି। ଯଦି କୌଣସି ମଣିଷ ସମାଜରେ ରହିବା ପାଇଁ ଅସମର୍ଥ, ତାହେଲେ ଯଦି କୌଣସି ମଣିଷ ସମାଜରେ ରହିବା ପାଇଁ ଅସମର୍ଥ ଏବଂ ତାଙ୍କୁ ସମାଜରେ ରହିବା ନିମନ୍ତେ ଆବଶ୍ୟକତା ନାହିଁ, ମାନେ ସମାଜର ତାଙ୍କୁ ଆବଶ୍ୟକତା ନାହିଁ ଏବଂ ସେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ, ତେବେ ସେ ହୁଏତ ଦେବତା ଅଥବା ପଶୁ ହୋଇଥିବ। ଠିକ୍ ଅଛି, ସେ ହୁଏତ ଦେବତା ହୋଇଥିବେ କିମ୍ବା ପଶୁ ହୋଇଥିବେ। ଏଇଟା ଆପଣମାନେ ପଢ଼ିଛନ୍ତି +2ରେ, ଆରିଷ୍ଟୋଟଲଙ୍କ ଉକ୍ତିରେ ପଢ଼ିଛନ୍ତି। ତ କିନ୍ତୁ ମଣିଷ ଦେବତା ଏବଂ ପଶୁ ହେବା ଏକ ଆଧିଭୌତିକ ବା ଭୌତିକ ବାହାରେ। ଠିକ୍ ଅଛି, ତାହେଲେ ଏଠି କୁହାଯାଇଛି କ'ଣ ନା ମଣିଷ ଦେବତା ବା ପଶୁ ହେବା ଏକ ଆଧିଭୌତିକ ବା ଭୌତିକ କ'ଣ ନା ଧାରଣା ବାହାରେ, ମାନେ ଆଧିଭୌତିକ ଏବଂ ଭୌତିକ ଧାରଣା ବାହାରେ। ତ ମଣିଷ କେବଳ କ'ଣ ମଣିଷ ଅଟେ। ତାହେଲେ ମଣିଷ କ'ଣ ଅଟେ ନା ମଣିଷ କେବଳ କ'ଣ ଅଟେ ନା ମଣିଷ ଅଟେ। ହୁଏତ ଗୌତମ ବୁଦ୍ଧ, ମହାବୀର ଜୈନ, ଯୀଶୁ, ନାନକ, ରାମ ଓ କୃଷ୍ଣ ସମସ୍ତେ ଦେବତା ରୂପରେ ପୂଜ୍ୟ, ତଥାପି ସେମାନେ ମଣିଷ। ତାହେଲେ ସେମାନେ ଦେବତା ରୂପେ ପୂଜ୍ୟ ହେଲେ ମଧ୍ୟ ସେମାନେ ମଣିଷ, ମାନେ କ'ଣ ଜନ୍ମ ନେଇ କ'ଣ ଧରାପୃଷ୍ଠରେ ଆସିଥିଲେ। ତ ପୁନଶ୍ଚ ଆରିଷ୍ଟୋଟଲ ମଣିଷକୁ ଏକ ରାଜନୀତିକ ପ୍ରାଣୀ ରୂପେ ବର୍ଣ୍ଣନା କରିଥିଲେ। ତାହେଲେ ଆରିଷ୍ଟୋଟଲ ମଣିଷକୁ ରାଜନୀତିକ ପ୍ରାଣୀ ରୂପେ ବର୍ଣ୍ଣନା କରିଛନ୍ତି ଏବଂ ସାମାଜିକ ପ୍ରାଣୀ ରୂପେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତ ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆରିଷ୍ଟୋଟଲ ତାଙ୍କର କୌଣସି ବକ୍ତବ୍ୟରେ ମଣିଷକୁ ମାନବ ରୂପେ ଚିତ୍ରଣ କରିନାହାନ୍ତି। ତାହେଲେ ପିଲାମାନେ, ଏଠି ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ ଯେ ଆରିଷ୍ଟୋଟଲ ପ୍ରଥମେ ମଣିଷକୁ କହିଲେ ସାମାଜିକ ପ୍ରାଣୀ ଏବଂ ଦ୍ୱିତୀୟରେ କହିଲେ ରାଜନୈତିକ ପ୍ରାଣୀ। କିନ୍ତୁ ଏଠି ଗୋଟେ କଥା ନୋଟିସ୍ କରନ୍ତୁ ଯେ ଆରିଷ୍ଟୋଟଲ ତାଙ୍କ ବକ୍ତବ୍ୟରେ କେବେ କହିନାହାନ୍ତି ଯେ ମଣିଷକୁ ସେ ଗୋଟେ ମାନବ ରୂପେ, ହେଲା, ମଣିଷ ଗୋଟେ ମାନବ ବୋଲି ସେ ତାଙ୍କ ବକ୍ତବ୍ୟରେ କେବେ କହିନାହାନ୍ତି। ଠିକ୍ ଅଛି, ତାଙ୍କ କ'ଣ ମଣିଷକୁ ସେ ପ୍ରାଣୀ ବୋଲି କହିଛନ୍ତି। ଠିକ୍ ଅଛି, ତ ପରନ୍ତୁ ସେ ମଣିଷକୁ ସାମାଜିକ ଓ ରାଜନୀତିକ ପ୍ରାଣୀ ଭାବେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ମଣିଷ ଏକ ପ୍ରାଣୀ ଅଟେ ଏବଂ ମାନବ ନୁହେଁ। ତାହେଲେ ଆରିଷ୍ଟୋଟଲଙ୍କ ମତରେ ମଣିଷ କ'ଣ ଅଟେ ନା ଗୋଟେ ପ୍ରାଣୀ ଅଟେ, କିନ୍ତୁ ମାନବ ନୁହେଁ। ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଲା ଯେ ଆଭ୍ୟନ୍ତରୀଣ ଭାବେ ମଣିଷ ପାଖରେ ପଶୁତ୍ୱର ଗୁଣ ରହିଛି। ତାହେଲେ ଏହାର ଅର୍ଥ କ'ଣ ନା ସେ କାହିଁକି ପ୍ରାଣୀ କହିଛନ୍ତି ନା ଆଭ୍ୟନ୍ତରୀଣ ଭାବରେ ମଣିଷ ପାଖରେ କ'ଣ ରହିଛି ପିଲାମାନେ ନା ପଶୁତ୍ୱର ଗୋଟେ ଗୁଣ ରହିଛି। ତ ସେ ଏକ ରାଜନୀତିକ ସଂଗଠନ ଅର୍ଥାତ୍ ରାଷ୍ଟ୍ରର ସଦସ୍ୟ ଭାବେ ତଥା ସମାଜରେ ନିଜକୁ ଜଣେ ମଣିଷ ଭାବରେ ହେଲା ଉପସ୍ଥାପିତ କରୁଛି। ତାହେଲେ ସେ ଏକ କ'ଣ ରାଜନୀତିକ ସଂଗଠନ, ଅର୍ଥାତ୍ ରାଷ୍ଟ୍ରର ସଦସ୍ୟ ଭାବେ, ମନେ ହେଲା, ରାଷ୍ଟ୍ରର ସଦସ୍ୟ ଭାବେ ତଥା ସମାଜରେ ନିଜକୁ ଜଣେ ମଣିଷ ଭାବରେ ବା ମାନବ ଭାବରେ କ'ଣ କରୁଛି ନା ଉପସ୍ଥାପିତ କରୁଛି ପିଲାମାନେ। ଏହା ସତ କଥା ଯେ ସରକାର, ଆଇନ, ପୋଲିସ, ସେନାବାହିନୀ, ସମାଜ, ନ୍ୟାୟାଳୟର ଅନୁପସ୍ଥିତିରେ ସେ ପଶୁ ଭଳି ଆଚରଣ କରିବ। ହେଲା, ତାହେଲେ ଏକଥା ସତ ଯେ କ'ଣ ନା ସରକାର, ଆଇନ, ପୋଲିସ, ସେନାବାହିନୀ, ସମାଜ, ନ୍ୟାୟାଳୟର ଅନୁପସ୍ଥିତିରେ, ମାନେ ଏସବୁର ଅନୁପସ୍ଥିତିରେ ମଣିଷ କ'ଣ କରିବ? ଏକ ପଶୁ ଭଳି ଆଚରଣ କରିବ। ଯଦି ଏହାର ଅନୁପସ୍ଥିତି ରହିଲା, ତାହେଲେ ମଣିଷ କ'ଣ ହେଇଯିବ? ଗୋଟେ ପଶୁ ହେଇଯିବ। ବର୍ତ୍ତମାନ ସମାଜରେ ସରକାରଙ୍କ କଡ଼ା ଆଇନ ଥାଇ ମଧ୍ୟ ଅନେକ ମଣିଷ ପଶୁ ଭଳି ଆଚରଣ ତଥା ଗୃହଦାହ, ହତ୍ୟା, ଲୁଣ୍ଠନ, ବଳାତ୍କାର ଭଳି ଜଘନ୍ୟ ପାଶବିକ ଆଚରଣ କରୁଛନ୍ତି। ତାହେଲେ କ'ଣ ନା ବର୍ତ୍ତମାନ ସମାଜରେ ସରକାରଙ୍କର କଡ଼ା ଆଇନ ରହିଛି, କିନ୍ତୁ ତଥାପି ମଣିଷ ପଶୁ ଭଳି ଆଚରଣ କରୁଛି। କ'ଣ ପଶୁ ଭଳି ଆଚରଣ କରୁଛି? ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଗୃହଦାହ, ହତ୍ୟା, ହେଲା, ଲୁଣ୍ଠନ, ବଳାତ୍କାର ଭଳି ଜଘନ୍ୟ ପାଶବିକ କ'ଣ କରୁଛି ନା ଆଚରଣ କରୁଛି। ତ ଏହି କାରଣରୁ ଆରିଷ୍ଟଟଲ ମଣିଷକୁ ମାନବ ନ କହି ଜଣେ ପଶୁ ହିସାବରେ ଚିତ୍ରଣ କରିଛନ୍ତି। ବୁଝିଲେ କାହିଁକି ଆରିଷ୍ଟଟଲ ମଣିଷକୁ ମାନବ ନ କହି ପଶୁ ଭାବରେ କ'ଣ ଚିତ୍ରଣ କରିଛନ୍ତି? ତ ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ମଣିଷ ଏକ ସାମାଜିକ ଓ ରାଜନୀତିକ ପ୍ରାଣୀ। ଏହା ସତ୍ୟ ଯେ ମଣିଷର ଲକ୍ଷ୍ୟ ହାସଲ ପାଇଁ ସେ କ'ଣ ଏକୁଟିଆ ରହିପାରିବ ନାହିଁ। ତାହେଲେ ଏକଥା ସତ୍ୟ ଯେ କ'ଣ ମଣିଷର ଲକ୍ଷ୍ୟ ହାସଲ ପାଇଁ ସେ କ'ଣ ଏକୁଟିଆ ରହିପାରିବ ନା ରହିପାରିବ ନାହିଁ। ତ ଆଗକୁ ଯିବା ପିଲାମାନେ। ସେ ସମାଜ ଉପରେ ନିର୍ଭରଶୀଳ ଏବଂ ସମାଜରେ ରହିବାକୁ ବାଧ୍ୟ ଅଟେ। ତାହେଲେ ମଣିଷ କାହା ଉପରେ ନିର୍ଭରଶୀଳ ନା ସମାଜ ଉପରେ ନିର୍ଭରଶୀଳ। ହେଲା, ଆମେମାନେ ସମାଜରେ ରହୁଛୁ, ଆମେମାନେ ମଣିଷ। ତେଣୁ ମଣିଷ ସବୁବେଳେ ସମାଜ ଉପରେ କ'ଣ ଡିପେଣ୍ଡ କରେ ବା ସମାଜ ଉପରେ ନିର୍ଭରଶୀଳ ଏବଂ ସମାଜରେ ସେ ରହିବାକୁ କ'ଣ ବାଧ୍ୟ। ଯଦି ସେ ସମାଜରେ ନ ରହିଲା, ତେବେ ସେ ପଶୁ କିମ୍ବା ଦେବତା ହୋଇପାରନ୍ତି। ମନେ ହେଲା ପିଲାମାନେ? ତାପରେ ଆଗକୁ ଯିବା। ଏହି କାରଣରୁ ସମାଜକୁ ହେଲା ଆମେ ସାମାଜିକ ରାଜନୀତିକ ବ୍ୟବସ୍ଥା ନାମରେ ନାମକରଣ କରୁଛୁ। ତାହେଲେ ଏହି କାରଣରୁ ସମାଜକୁ ଆମେ କେମିତି ନାମକରଣ କରୁଛେ ନା ସାମାଜିକ ରାଜନୀତିକ ବ୍ୟବସ୍ଥା ନାମରେ କ'ଣ କରୁଛୁ ନା ନାମକରଣ କରିଛୁ। ଆଗକୁ ଯିବା ପିଲାମାନେ। ତ ପିଲାମାନେ, ଏଠି ଆପଣମାନଙ୍କ ସରିଲା ଯେ ରାଜନୀତି ଓ ସମାଜ କ'ଣ, ପଲିଟିକ୍ସ ଆଣ୍ଡ ସୋସାଇଟି କ'ଣ। ତାପରେ ଆମେ ଦେଖିବା ଯେ ସମାଜ କ'ଣ। ଏଇଟା ଆପଣମାନଙ୍କର 2 ମାର୍କ କୋଶ୍ଚିନ୍ ଆସିବ ଯେ ସମାଜ କ'ଣ। ସମାଜ, ସୋସାଇଟି ଶବ୍ଦଟି ଲାଟିନ୍ ଶବ୍ଦ ସୋସିଟାସ୍ କେଉଁଠୁ ଆସିଛି ନା ଲାଟିନ୍ ଶବ୍ଦ ସୋସିଟାସ୍, ମନେ ହେଲା? ଲାଟିନ୍ ଶବ୍ଦ ପୁଣି ଏଇଟା ଗୋଟେ କେଉଁ ଶବ୍ଦ ନା ଏଇଟା ଗୋଟେ ଲାଟିନ୍ ଶବ୍ଦ। ମନେ ହେଲା? ଏଇଟା ଗୋଟେ କେଉଁ ଶବ୍ଦ ନା ଏଇଟା ଗୋଟେ ଲାଟିନ୍ ଶବ୍ଦ। ତ ଲାଟିନ୍ ଶବ୍ଦ ସୋସିଟାସ୍ରୁ କ'ଣ ହୋଇଛି ନା ଉତ୍ପନ୍ନ ହୋଇଛି, ଯାହା ପାରସ୍ପରିକ ବନ୍ଧନ କିମ୍ବା ପାରସ୍ପରିକ ସମ୍ପର୍କକୁ ବର୍ଣ୍ଣନା କରିବା ପାଇଁ ବ୍ୟବହୃତ ହୁଏ। ତ ପିଲାମାନେ, ଏଠି ଭଲସେ ବୁଝନ୍ତୁ ଯେ ସମାଜ ଶବ୍ଦଟି ବା ସୋସାଇଟି ଶବ୍ଦଟି ଗୋଟେ ଲାଟିନ୍ ଶବ୍ଦ ସୋସିଟାସ୍ରୁ ଉତ୍ପନ୍ନ ହୋଇଛି। କେଉଁଠୁ ଉତ୍ପନ୍ନ ହୋଇଛି ନା ସୋସିଟାସ୍। ଏଇଟା 1 ମାର୍କ କୋଶ୍ଚିନ୍ ଆସିବ ଯେ ସୋସିଟାସ୍ରୁ ଉତ୍ପନ୍ନ ହୋଇଛି, ଯାହା ହେଲା କ'ଣ ପାଇଁ ବ୍ୟବହୃତ ହୁଏ ନା ଯାହା ପାରସ୍ପରିକ ବନ୍ଧନ ଏବଂ ପାରସ୍ପରିକ ସମ୍ପର୍କକୁ ବର୍ଣ୍ଣନା କରିବା ପାଇଁ ବ୍ୟବହୃତ ହୁଏ। ତାହେଲେ ଏଇ ଦୁଇଟି ସମ୍ପର୍କକୁ ବର୍ଣ୍ଣନା କରିବା ପାଇଁ ସମାଜ ବ୍ୟବହୃତ ହୁଏ। କ'ଣ ନା ଯାହା ପାରସ୍ପରିକ ବନ୍ଧନ ଆଉ ପାରସ୍ପରିକ ସମ୍ପର୍କକୁ ବର୍ଣ୍ଣନା କରିବା ପାଇଁ ବ୍ୟବହୃତ ହୁଏ। ପରସ୍ପର ସହିତ କିଛି ସକ୍ରିୟ ସମ୍ପର୍କ ଥିବା ଲୋକଙ୍କ ଗୋଷ୍ଠୀକୁ ସମାଜ କୁହାଯାଏ। ତାହେଲେ ପିଲାମାନେ, ସମାଜ କାହାକୁ କୁହାଯାଏ ନା ପରସ୍ପର ସହିତ କିଛି ସକ୍ରିୟ ସମ୍ପର୍କ ଥିବା ଲୋକଙ୍କ ଗୋଷ୍ଠୀକୁ ସମାଜ କୁହାଯାଏ। ତ ଆରିଷ୍ଟଟଲ କହିଥିଲେ ଯେ ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ। ମଣିଷ ସର୍ବଦା ଅନ୍ୟ ଲୋକଙ୍କ ସହ ମିଶି ସମାଜରେ ରହିବାକୁ ଇଚ୍ଛା କରେ। ତାହେଲେ ମଣିଷ ଗୋଟେ ସାମାଜିକ ପ୍ରାଣୀ, ତେଣୁ ସେ ଅନ୍ୟ ଲୋକଙ୍କ ସହିତ ମିଶି ସମାଜରେ ରହିବା ପାଇଁ ଇଚ୍ଛା କରେ ପିଲାମାନେ। ତ ଏକ ସମାଜ ହେଉଛି ଲୋକମାନଙ୍କର ଗୋଷ୍ଠୀ। ତାହେଲେ ସମାଜ କାହାର ଗୋଷ୍ଠୀ ନା ଲୋକମାନଙ୍କର ଗୋଷ୍ଠୀ। ସମାଜ କେମିତି ଗଠିତ ନା ଲୋକମାନଙ୍କୁ ନେଇକି ହିଁ ସମାଜ ଗଠିତ ନା ନାହିଁ? ତ ସମାଜ ହେଉଛି, ସେଥିପାଇଁ ଏଠି କୁହାଗଲା ଯେ ଲୋକମାନଙ୍କର ଗୋଟେ ଗୋଷ୍ଠୀ, ଯେଉଁମାନେ ସାଧାରଣ ଲକ୍ଷ୍ୟ ହାସଲ କରିବା ପାଇଁ ନିଜ ମଧ୍ୟରେ ସମ୍ପର୍କ ଦ୍ୱାରା ଏକତ୍ରିତ ରହିଥାନ୍ତି। ତାହେଲେ ଯେଉଁମାନେ ସାଧାରଣ ଲକ୍ଷ୍ୟ ମାନେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ହେଲା ନିଜ ମଧ୍ୟରେ ସମ୍ପର୍କ ଦ୍ୱାରା ଏକତ୍ରିତ ରହିଥାନ୍ତି। ବୁଝିଲେ? ଆଗକୁ ଯିବା। ସମାଜର ଶକ୍ତି ସମାଜରେ ପ୍ରଚଳିତ ଏହାର ସଂସ୍କୃତି ଓ ପରମ୍ପରା ଉପରେ ନିର୍ଭର କରେ। ତାହେଲେ ସମାଜର ଶକ୍ତି ସମାଜରେ ପ୍ରଚଳିତ ସଂସ୍କୃତି ଆଉ ପରମ୍ପରା ଉପରେ କ'ଣ କରେ? ନିର୍ଭର କରେ, ଡିପେଣ୍ଡ କରେ। ତ ସମାଜର କୌଣସି ଆଞ୍ଚଳିକ କିମ୍ବା ଭୌଗୋଳିକ କ୍ଷେତ୍ର ନାହିଁ। ତାହେଲେ ସମାଜର କୌଣସି ଆଞ୍ଚଳିକ ଭୌଗୋଳିକ କ୍ଷେତ୍ର ଅଛି ପିଲାମାନେ? ନାହିଁ।
ମଣିଷ ଉଭୟ ଆବଶ୍ୟକତା ଏବଂ ପ୍ରକୃତି ଅନୁଯାୟୀ ଏକ ସାମାଜିକ ପ୍ରାଣୀ। ତାର ଆବଶ୍ୟକତା ଆଉ ପ୍ରକୃତି, ଏ ଦୁଇଟା। ତ ପିଲାମାନେ, ଏଠି କୁହାଯାଇଛି ଯେ ମଣିଷ ତାର ଆବଶ୍ୟକତା ଆଉ ପ୍ରକୃତି ଏଇ ଦୁଇଟି ଅନୁଯାୟୀ କ'ଣ ନା ସେ ଗୋଟେ ସାମାଜିକ ପ୍ରାଣୀ ବା ସୋସିଆଲ ଆନିମଲ୍। ତ ସମାଜ ବିନା ସେ ବିକାଶ କରିପାରିବ ନାହିଁ। ତାହେଲେ ମଣିଷ ସମାଜ ବିନା ବଞ୍ଚିପାରିବ କି ନା? ମଣିଷର ସମାଜ ବିନା ବିକାଶ ନାହିଁ ଏବଂ ତା ବ୍ୟକ୍ତିତ୍ୱର ପୂର୍ଣ୍ଣ ଅଭିବ୍ୟକ୍ତି ପାଇବା ସମ୍ଭବ ମାନେ ନୁହେଁ। ହେଲା, ତାହେଲେ କ'ଣ ନା ସମାଜ ବିନା ମଣିଷର ବିକାଶ ହୋଇପାରିବ ନାହିଁ ବା ସମାଜ ବିନା ସେ ବିକାଶ କରିପାରିବ ନାହିଁ ଏବଂ ତା ବ୍ୟକ୍ତିତ୍ୱର ପୂର୍ଣ୍ଣ ଅଭିବ୍ୟକ୍ତି ପାଇବା ମଧ୍ୟ ଅସମ୍ଭବ ସମାଜ ବିନା। ସେ ଏକ ଉତ୍ତମ ଜୀବନ ପାଇଁ ସମାଜର ଆବଶ୍ୟକ କରନ୍ତି। ତାହେଲେ ମଣିଷ କ'ଣ କରନ୍ତି ନା ଏକ ଉତ୍ତମ ଜୀବନ ପାଇଁ କ'ଣ କରନ୍ତି ନା ସମାଜର ଆବଶ୍ୟକ କରନ୍ତି। ତାହେଲେ ପିଲାମାନେ, ଏଠି ଆମର ଦେଖିଲେ ଆମେ କ'ଣ ନା ସମାଜ କ'ଣ। ଆମେ ପୂର୍ବରୁ ପଢ଼ିକି ଆଇଲେ ଯେ ରାଜନୀତି ଓ ସମାଜ କ'ଣ, ତାପରେ ସମାଜ କ'ଣ, ତାପରେ ଆମେ ଦେଖିବା ସମାଜର ସଂଜ୍ଞା, ଡେଫିନେସନ୍ ଅଫ୍ ସୋସାଇଟି। ତ ସମାଜର ସଂଜ୍ଞା ବିଭିନ୍ନ ଲେଖକମାନଙ୍କ ଦ୍ୱାରା ଭିନ୍ନ ଭାବରେ ଦିଆଯାଇଛି। ହେଲା, ତାହେଲେ ସମାଜର ସଂଜ୍ଞା ବିଭିନ୍ନ ଲେଖକମାନେ କ'ଣ ନା ଭିନ୍ନ ଭିନ୍ନ ଦେଇଛନ୍ତି। ତ ସେମାନେ ସମାଜକୁ ବିଭିନ୍ନ ଦୃଷ୍ଟିକୋଣରୁ ଦେଖି ନିଜ ନିଜର ସଂଜ୍ଞା ପ୍ରଦାନ କରିଛନ୍ତି। ମାନେ ସେମାନେ କ'ଣ ନା ସମାଜକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରେ ଦେଖି, ମାନେ ବିଭିନ୍ନ ଦୃଷ୍ଟିକୋଣରେ ଦେଖି ନିଜର ସଂଜ୍ଞା ପ୍ରଦାନ କରିଛନ୍ତି। ତ ପ୍ରଥମ ସଂଜ୍ଞା କିଏ ପ୍ରଦାନ କଲେ ପିଲାମାନେ ନା ମାର୍କ ଆଇଭର। ତ ମାର୍କ ଆଇଭରଙ୍କ ଅନୁଯାୟୀ ସମାଜ ହେଉଛି ପ୍ରଥା ଏବଂ ପ୍ରଣାଳୀ। ତ ପିଲାମାନେ, ଏଠି କୁହାଯାଇଛି ମାର୍କ ଆଇଭରଙ୍କ ମତରେ ସମାଜ ହେଉଛି କ'ଣ ନା ଗୋଟେ ପ୍ରଥା ଏବଂ ପ୍ରଣାଳୀ, ତାପରେ କ୍ଷମତା ଏବଂ ପାରସ୍ପରିକ ସହାୟତା, ଅନେକ ଗୋଷ୍ଠୀ ଏବଂ ଶ୍ରେଣୀ, ମାନବ ଆଚରଣ ଏବଂ ସ୍ୱତନ୍ତ୍ରତାର ନିୟନ୍ତ୍ରଣ ପାଇଁ ଏକ ବ୍ୟବସ୍ଥା। ଠିକ୍ ଅଛି। ତାହେଲେ ମାର୍କ ଆଇଭର କହିଲେ ଯେ ସମାଜ ହେଉଛି କ'ଣ ନା ଗୋଟେ ପ୍ରଥା ଏବଂ ପ୍ରଣାଳୀ, କ୍ଷମତା ଏବଂ ପାରସ୍ପରିକ ସହାୟତା, ଅନେକ ଗୋଷ୍ଠୀ ଏବଂ ଶ୍ରେଣୀ, ମାନବ ଆଚରଣ ଏବଂ ସ୍ୱତନ୍ତ୍ରତାର, ହେଲା, ସ୍ୱତନ୍ତ୍ରତାର କ'ଣ ନିୟନ୍ତ୍ରଣ ପାଇଁ ଏକ ବ୍ୟବସ୍ଥା। କିଏ ସେ ନା ସମାଜ, ମାର୍କ ଆଇଭର କହିଲେ। ତାପରେ କହିଲେ ଏହି ପରିବର୍ତ୍ତନଶୀଳ ଜଟିଳ ବ୍ୟବସ୍ଥାକୁ ଆମେ ସମାଜ ବୋଲି କହିଥାଉ। ତାହେଲେ ଏହି ପରିବର୍ତ୍ତନଶୀଳ ଜଟିଳ ବ୍ୟବସ୍ଥାକୁ କ'ଣ ଆମେ ସମାଜ ବୋଲି କହିଥାଉ। ତ ଏହା ହେଉଛି ସାମାଜିକ ସମ୍ପର୍କର ଜାଲ। ତାହେଲେ ଏହା କ'ଣ ନା ସାମାଜିକ ସମ୍ପର୍କର ଜାଲ ବୋଲି ସେ କହିଥିଲେ। ତାହେଲେ ପ୍ରଥମ ସଂଜ୍ଞା ଆମର ଗଲା ମାର୍କ ଆଇଭର। ତାପରେ ଦ୍ୱିତୀୟ ସଂଜ୍ଞା ଆମର କିଏ ସେ? ଗିଡିଙ୍ଗ। ତ ଦ୍ୱିତୀୟ ସଂଜ୍ଞା କିଏ ଦେଲେ ନା ଗିଡିଙ୍ଗ ଦେଲେ। ତ ଗିଡିଙ୍ଗଙ୍କ ଅନୁଯାୟୀ ସମାଜ ହେଉଛି କ'ଣ ନା ନିଜେ ଏକ ସଂଘ, ସଂଗଠନ, ଆନୁଷ୍ଠାନିକ ସମ୍ପର୍କର ସମଷ୍ଟି, ଯେଉଁଥିରେ ହେଲା ବ୍ୟକ୍ତିବିଶେଷ ଏକତ୍ର, ମାନେ ବ୍ୟକ୍ତିବିଶେଷ ଏକତ୍ର ବନ୍ଧନରେ ବନ୍ଧା ହୋଇଥାନ୍ତି। ତାହେଲେ ଗିଡିଙ୍ଗ କହିଲେ ଯେ ସମାଜ ହେଉଛି ନିଜେ ଏକ ସଂଘ। ହେଲା, ସମାଜ କ'ଣ ନା ସେ ନିଜେ ଏକ ସଂଘ, ସଂଗଠନ, ଆନୁଷ୍ଠାନିକ ସମ୍ପର୍କର ସମଷ୍ଟି, ଯେଉଁଥିରେ ବ୍ୟକ୍ତିବିଶେଷ ଏକତ୍ର ବନ୍ଧନରେ କ'ଣ ନା ବନ୍ଧା ହୋଇଥାନ୍ତି। ତାପରେ ଯିବା ପିଲାମାନେ ଆଗକୁ। ତାପରେ 3 ନମ୍ବର ସଂଜ୍ଞା ଦେଲେ C.H. କୁଲି। C.H. କୁଲିଙ୍କ ଅନୁଯାୟୀ ସମାଜ ହେଉଛି ଏକ କ'ଣ ମାନେ ଜଟିଳ ସ୍ୱରୂପ ବା ପ୍ରକ୍ରିୟାର, ହେଲା, ସମାଜ ହେଉଛି ଏକ ଜଟିଳ ସ୍ୱରୂପ ବା ପ୍ରକ୍ରିୟାର, ହେଲା, ଯେଉଁଠି ପ୍ରତ୍ୟେକ ଅନ୍ୟମାନଙ୍କ ସହିତ ପାରସ୍ପରିକ କ୍ରିୟା କରି, ମାନେ ପ୍ରତ୍ୟେକ ଅନ୍ୟମାନଙ୍କ ସହିତ ପାରସ୍ପରିକ କ୍ରିୟା କରି, ହେଲା, ଜୀବିତ ଏବଂ ବଢ଼ିଥାନ୍ତି। ହେଲା, ଜୀବିତ ଏବଂ ବଢ଼ିଥାନ୍ତି। ତ ସମଗ୍ର ଏତେ ଏକୀଭୂତ ଯେ, ହେଲା, ସମଗ୍ର ଏତେ ଏକୀଭୂତ ଯେ ଗୋଟିଏ ଅଂଶରେ ଯାହା ଘଟେ ତାହା ବାକି ସମସ୍ତଙ୍କୁ ପ୍ରଭାବିତ କରେ। ତାହେଲେ ସମାଜରେ ଗୋଟିଏ ଅଂଶରେ ଯାହା ଘଟେ ତାହା ବାକି ସମସ୍ତଙ୍କୁ କ'ଣ କରେ ନା ପ୍ରଭାବିତ କରେ ବୋଲି କିଏ କହିଲେ ନା C.H. କୁଲି। ହେଲା, ତାପରେ 3 ନମ୍ବର ସଂଜ୍ଞା ଦେଲେ ଜିନ୍ସବର୍ଗ। କିଏ ସେ ନା ଜିନ୍ସବର୍ଗଙ୍କ ଅନୁଯାୟୀ ସମାଜ ହେଉଛି ବ୍ୟକ୍ତିବିଶେଷଙ୍କ ଏକ ସମ୍ମିଳନ, ଯାହାକି କିଛି ସମ୍ପର୍କ କିମ୍ବା ଆଚରଣ ଧାରା ଦ୍ୱାରା ମିଳିତ ହୋଇଥାଏ, ଯାହା ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଚିହ୍ନିତ କରିଥାଏ। ଯେଉଁମାନେ ଏହି ସମ୍ପର୍କକୁ ପ୍ରବେଶ କରନ୍ତି ନାହିଁ କିମ୍ବା ଆଚରଣରେ କ'ଣ ସେମାନଙ୍କ ଠାରୁ ଭିନ୍ନ ଅଟନ୍ତି। ତାହେଲେ ଯେଉଁମାନେ ଏ ସମ୍ପର୍କକୁ ପ୍ରବେଶ କରନ୍ତି ନାହିଁ କିମ୍ବା ଆଚରଣରେ ସେମାନଙ୍କ ଠାରୁ କ'ଣ ଅଟନ୍ତି? ଭିନ୍ନ ଅଟନ୍ତି। ତାପରେ ଦେଖିବା ଆଉ କ'ଣ ସଂଜ୍ଞା ରହିଛି। ତ 5 ନମ୍ବର ସଂଜ୍ଞା ଦେଲେ କିଏ ସେ ନା ଟାଲକଟ୍ ପାର୍ସନ୍ସ। ହେଲା, କିଏ ସେ ନା ଟାଲକଟ୍ ପାର୍ସନ୍ସ ଅନୁଯାୟୀ ସମାଜକୁ ମାନବ ସମ୍ପର୍କର ସମୁଦାୟ ଜଟିଳ ଭାବରେ ପରିଭାଷିତ କରାଯାଇପାରେ, ଯେ ପର୍ଯ୍ୟନ୍ତ ସେମାନେ ମାଧ୍ୟମ, ଲକ୍ଷ୍ୟ, ସମ୍ପର୍କ, ଅନ୍ତର୍ନିହିତ କିମ୍ବା ସାଙ୍କେତିକ ଦୃଷ୍ଟିକୋଣରୁ କାର୍ଯ୍ୟ ସମ୍ପନ୍ନ କରନ୍ତି। ହେଲା, ଏହିପରି ଭାବରେ ଆପଣମାନଙ୍କର କେତୋଟି ନା 10ଟି ସଂଜ୍ଞା ରହିଛି। ତ ପରୀକ୍ଷାରେ ପଡ଼ିଲେ ଆପଣମାନେ 5ଟି ସଂଜ୍ଞା ଲେଖିଦେଲେ ଯଥେଷ୍ଟ। ଠିକ୍ ଅଛି, 10ଟି ସଂଜ୍ଞା ଆପଣମାନେ ଯଦି ପଢ଼ିବେ, ନୋଟ୍ କରିଦେବେ, ତାହେଲେ ଆହୁରି ଭଲ କଥା। ତ 6 ନମ୍ବର ସଂଜ୍ଞା କିଏ ଦେଲେ ନା ଜନ୍ ଏଫ୍ କ୍ୟୁବର୍ଗ। ହେଲା, ଜନ୍ ଏଫ୍ କ୍ୟୁବର୍ଗ। ତାପରେ 7 ନମ୍ବର ଦେଲେ GDH coal. ତାପରେ 8 ନମ୍ବର କିଏ ଦେଲେ ନା ଲିଙ୍କଙ୍କ। ହେଲା, ଲିଙ୍କଙ୍କ। ତାପରେ 9 ନମ୍ବର ସଂଜ୍ଞା କିଏ ଦେଲେ? ହାର୍କିନ୍ସ। ହେଲା, 9 ନମ୍ବର ସଂଜ୍ଞା କିଏ ଦେଲେ ନା ହାର୍କିନ୍ସ ଦେଲେ। ହେଲା, 10 ନମ୍ବର ସଂଜ୍ଞା କିଏ ଦେଲେ ନା 10 ନମ୍ବର ସଂଜ୍ଞାରେ କୁହାଯାଇଛି, 10 ନମ୍ବର ସଂଜ୍ଞା କେହି ଦେଇନାହାନ୍ତି, କିନ୍ତୁ 10 ନମ୍ବର ସଂଜ୍ଞା କୁହାଯାଇଛି, ଯଦି ଆମେ ଉପରୋକ୍ତ ସଂଜ୍ଞା ଗୁଡ଼ିକୁ ପରୀକ୍ଷା କରିବା, ଯଦି 9 ଜଣ ଯେଉଁ ସଂଜ୍ଞା ଦେଲେ ସେମାନଙ୍କ ସଂଜ୍ଞାକୁ ଆମେ ଯଦି ପିଲାମାନେ ପରୀକ୍ଷା କରିବା, ତେବେ ଆମେ ଦୁଇ ପ୍ରକାର ସଂଜ୍ଞା ପାଇବା। କେତେ ପ୍ରକାର ସଂଜ୍ଞା ପାଇବା ନା ଦୁଇ ପ୍ରକାର ସଂଜ୍ଞା ପାଇବା। ଗୋଟେ ହେଉଛି ସମାଜ ହେଉଛି ଏକ ପ୍ରକ୍ରିୟା, ସମାଜ ହେଉଛି ଏକ ଢାଞ୍ଚାଗତ ସଂଗଠନ। ହେଲା, ତାହେଲେ ଉପରୋକ୍ତ ଆମେ ଯେତୋଟି 9ଟି ସଂଜ୍ଞା ଦେଖିଲେ, ସେଇ 9ଟି ସଂଜ୍ଞାକୁ ଆମେ ଯଦି ପରୀକ୍ଷା କରିବା, ତାହେଲେ ଆମେ ଦୁଇ ପ୍ରକାର ସଂଜ୍ଞା ପାଇବା। କ'ଣ କ'ଣ ସେ ଦୁଇ ପ୍ରକାର ସଂଜ୍ଞା ନା ପ୍ରଥମ ସଂଜ୍ଞା ହେଉଛି ସମାଜ ହେଉଛି ଏକ ପ୍ରକ୍ରିୟା, ଦ୍ୱିତୀୟ ସଂଜ୍ଞା ହେଉଛି ସମାଜ ହେଉଛି କ'ଣ ଗୋଟେ ଢାଞ୍ଚାଗତ ସଂଗଠନ। ପ୍ରକୃତରେ ସମାଜର ଦୁଇଟି ଦୃଷ୍ଟିକୋଣ ମଧ୍ୟରେ କୌଣସି ବିବାଦ ନାହିଁ। ତାହେଲେ ପ୍ରକୃତରେ ସମାଜର ଏଇ ଯେଉଁ ଦୁଇଟି ଦୃଷ୍ଟିକୋଣ, ୟା ମଧ୍ୟରେ କୌଣସି ବିବାଦ ନାହିଁ। ତ ସମାଜକୁ ସାମାଜିକ ସମ୍ପର୍କର ଏକ ପ୍ରକ୍ରିୟା ଭାବରେ ଏବଂ ସଂଗଠନ ଭାବରେ ଦେଖାଯାଏ। ତାହେଲେ ସମାଜକୁ ସାମାଜିକ ସମ୍ପର୍କର ଏକ ପ୍ରକ୍ରିୟା ଭାବରେ ଏବଂ ଏକ ସଂଗଠନ ଭାବରେ ମଧ୍ୟ ଦେଖାଯାଏ। ବାସ୍ତବରେ ଏହି ଦୁଇଟି ଦୃଷ୍ଟିକୋଣ ପରସ୍ପର ଠାରୁ କ'ଣ ନା ପୂର୍ଣ୍ଣ କରେ। ତାହେଲେ ବାସ୍ତବରେ ଏହି ଦୁଇ ଦୃଷ୍ଟିକୋଣ କ'ଣ କରେ? ପରସ୍ପରକୁ ପୂର୍ଣ୍ଣ କରେ। ତାହେଲେ ବୁଝିଲେ? ତାପରେ ଦେଖିବା ସମାଜର ବୈଶିଷ୍ଟ୍ୟ କ'ଣ ରହିଛି ନା ସମାଜର ଧାରଣାକୁ ଉଭୟ ସଂକୀର୍ଣ୍ଣ ଏବଂ ବ୍ୟାପକ ଦୃଷ୍ଟିକୋଣରୁ ବୁଝିବାକୁ ହେବ। ତାହେଲେ ସମାଜକୁ ଉଭୟ ସଂକୀର୍ଣ୍ଣ ଆଉ ବ୍ୟାପକ ଦୃଷ୍ଟିକୋଣରୁ କ'ଣ କରିବାକୁ ପଡ଼ିବ ନା ବୁଝିବାକୁ ପଡ଼ିବ। ଏକ ସଂକୀର୍ଣ୍ଣ ଅର୍ଥରେ ସମାଜ ଏକ ମାନବ ଗୋଷ୍ଠୀ ସହିତ ଜଡ଼ିତ। ତାହେଲେ ସଂକୀର୍ଣ୍ଣ ଅର୍ଥରେ ଏଠି କୁହାଯାଇଛି ପିଲାମାନେ ଯେ ସଂକୀର୍ଣ୍ଣ ଅର୍ଥରେ ହେଲା ସମାଜ କ'ଣ ନା ସଂକୀର୍ଣ୍ଣ ଅର୍ଥରେ ସମାଜ ହେଲା ମାନବ ଗୋଷ୍ଠୀ ସହିତ ଜଡ଼ିତ। କାହା ସହିତ ଜଡ଼ିତ ନା ମାନବ ଗୋଷ୍ଠୀ ସହିତ ଜଡ଼ିତ। ମନେ ହେଲା? ତାହେଲେ ସଂକୀର୍ଣ୍ଣ ଅର୍ଥରେ ସମାଜ ହେଉଛି ମାନବ ଗୋଷ୍ଠୀ ସହିତ ଜଡ଼ିତ। ତ ମାନବ ଗୋଷ୍ଠୀ ସହିତ କାହିଁକି ଜଡ଼ିତ ନା ମଣିଷମାନଙ୍କୁ ନେଇ ହିଁ ସମାଜ। ଠିକ୍ ଅଛି। ତ ସମାଜ କ'ଣ ଆଉ କାହାକୁ ନେଇକି? ମଣିଷ, ପଶୁପକ୍ଷୀ, ତ ଏସବୁକୁ ନେଇକି କ'ଣ ନା ସମାଜ। ତ ଲୋକଙ୍କ ଗୋଷ୍ଠୀ ବିନା ଏକ ସମାଜ ଗଠନ ହୋଇପାରିବ ନାହିଁ। ତାହେଲେ ଲୋକଙ୍କ ବିନା ଗୋଟେ ସମାଜ ତିଆରି ହେଇପାରିବ କି ନା? ଏକ ବ୍ୟାପକ ଅର୍ଥରେ ହେଲା, ଏଇଟା ହେଉଛି ସଂକୀର୍ଣ୍ଣ ଅର୍ଥରେ। ବ୍ୟାପକ ଅର୍ଥରେ ଏହା ସମଗ୍ର ମାନବ ମାନେ ସମାଜ ସହିତ ଜଡ଼ିତ। ତାହେଲେ ବ୍ୟାପକ ଅର୍ଥରେ କ'ଣ ନା ଏହା ମାନବ ସହିତ ମାନେ ଜଡ଼ିତ। ଆଉ ଏହା ସାମାଜିକ ସମ୍ପର୍କର ଏକ ବ୍ୟବସ୍ଥାକୁ ବୁଝାଏ। ତାହେଲେ ସମାଜ କାହାକୁ ବୁଝାଏ ନା ସାମାଜିକ ସମ୍ପର୍କର ଗୋଟେ ବ୍ୟବସ୍ଥାକୁ ବୁଝାଏ। ହେଲା, ସମାଜର ବୈଶିଷ୍ଟ୍ୟ ଲେଖିବା ପୂର୍ବରୁ ଏଇତକ ଇଣ୍ଟ୍ରୋଡକ୍ସନ ଲେଖିବେ। ତ ସାମାଜିକ ସମ୍ପର୍କ ପ୍ରତିଷ୍ଠା ପାଇଁ ସାମାଜିକ କାର୍ଯ୍ୟ ଏବଂ ପାରସ୍ପରିକ କାର୍ଯ୍ୟକଳାପ କରୁଥିବା ଏକ ମାନବ ଗୋଷ୍ଠୀ ଆବଶ୍ୟକ। ତାପରେ ଆଗକୁ ଯିବା ପିଲାମାନେ। ତାହେଲେ ଏତକ ଇଣ୍ଟ୍ରୋଡକ୍ସନ୍ ଲେଖି ସାରିଲା ପରେ, ଏତିକି ଇଣ୍ଟ୍ରୋଡକ୍ସନ୍ ଲେଖିବେ ଗୋଟିଏ ପାରାଗ୍ରାଫରେ, ତାପରେ ଆପଣମାନେ ଯିବେ କ'ଣ ନା ସମାଜର କ'ଣ କ'ଣ ବୈଶିଷ୍ଟ୍ୟ ରହିଛି। ତ ପ୍ରଥମ ବୈଶିଷ୍ଟ୍ୟ ରହିଛି ସାଦୃଶ୍ୟତା। କ'ଣ ରହିଛି ନା ସାଦୃଶ୍ୟତା। ଅନୁରୂପ, ସମାନତା ବା ସାଦୃଶ୍ୟତା ସମାଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ। ତାହେଲେ ପିଲାମାନେ, ସମାଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ କ'ଣ ନା ଗୋଟେ ହେଉଛି ଅନୁରୂପ, ଗୋଟେ ହେଉଛି ସମାନତା ବା ସାଦୃଶ୍ୟତା। ସମସ୍ତ ସାମାଜିକ ଅନୁଷ୍ଠାନ ପରି ସମାଜର ହେଲା, ସମସ୍ତ ସାମାଜିକ ଅନୁଷ୍ଠାନ ପରି ସମାଜରେ ସମାନତାର ଭାବନା ଦୃଶ୍ୟମାନ ହୁଏ। ହେଲା, ସମାଜରେ କ'ଣ ଦୃଶ୍ୟମାନ ହୁଏ ନା ସମାନତାର ଯେଉଁ ଭାବନାଟା ସେଟା ଦୃଶ୍ୟମାନ ହୁଏ। ବନ୍ଧୁତା, ନିବିଡ଼ତା ଏବଂ ସଂଗଠନ ସମାନତା ଦ୍ୱାରା ପ୍ରତିଷ୍ଠିତ ହୁଏ। ତାହେଲେ ବନ୍ଧୁତା, ନିବିଡ଼ତା ଏବଂ ସଂଗଠନ ସମାନତା ଦ୍ୱାରା ହିଁ ପ୍ରତିଷ୍ଠିତ ହୁଏ। ଏହାକୁ ଏକ ପ୍ରକାର ଚେତନା ମଧ୍ୟ କୁହାଯାଏ। ତାହେଲେ କ'ଣ କୁହାଯାଏ ନା ଗୋଟେ ପ୍ରକାର ଚେତନା ବୋଲି କୁହାଯାଏ। ତ ଏହି ପରିପ୍ରେକ୍ଷୀରେ ମାର୍କ ଆଇଭର କହିଛନ୍ତି କ'ଣ? ତାହେଲେ ଏହି ପରିପ୍ରେକ୍ଷୀରେ ମାର୍କ ଆଇଭର କ'ଣ କହିଲେ ପିଲାମାନେ ନା ସମାଜର ଅର୍ଥ ହେଉଛି ସମାନତା ଏବଂ ସମାନତାର ସ୍ୱୀକୃତି ବିନା ଏକତ୍ର ହେବାର କୌଣସି ପାରସ୍ପରିକ ସମ୍ପର୍କ ହୋଇପାରିବ ନାହିଁ ଏବଂ ଏଥିପାଇଁ କୌଣସି ସମାଜ ହୋଇପାରିବ ନାହିଁ। ତାହେଲେ ଆଉ ଥରେ ଦେଖନ୍ତୁ ଏଇଟା ଯେ ଏହି ପରିପ୍ରେକ୍ଷୀରେ ଆମର ମାର୍କ ଆଇଭର ଯେଉଁ ଥିଲେ, ସଂଜ୍ଞା ଦେଇଥିଲେ ସମାଜର, ସେ କହିଲେ ଯେ ସମାଜର ଅର୍ଥ ହେଉଛି ସମାନତା ଏବଂ ସମାନତାର ସ୍ୱୀକୃତି ବିନା, ହେଲା, ଗୋଟେ ସମାନତା ଏବଂ ସମାନତାର ସ୍ୱୀକୃତି ବିନା ଏକତ୍ର ହେବାର କୌଣସି ପାରସ୍ପରିକ ସମ୍ପର୍କ ହୋଇପାରିବ ନାହିଁ ଏବଂ ସେଥିପାଇଁ କୌଣସି ସମାଜ ମଧ୍ୟ ହୋଇପାରିବ ନାହିଁ। ବୁଝିଲେ ଫାଷ୍ଟ ବୈଶିଷ୍ଟ୍ୟ। ସେକେଣ୍ଡ ବୈଶିଷ୍ଟ୍ୟ ରହିଛି ଯେ ପାର୍ଥକ୍ୟ। ପାର୍ଥକ୍ୟ ମଧ୍ୟ ସମାଜର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ। ହେଲା, ପାର୍ଥକ୍ୟ ମଧ୍ୟ ସାଦୃଶ୍ୟତା ପରି ସମାଜର କ'ଣ ପିଲାମାନେ ଗୋଟେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ। ସମାଜରେ ପାର୍ଥକ୍ୟ ଥିବାରୁ ଏହା ସାମାଜିକ ସମ୍ପର୍କର ବିକାଶ ପାଇଁ ସହାୟକ ହୋଇଥାଏ। ତାହେଲେ ସମାଜରେ କ'ଣ ଥିବାରୁ ନା ପାର୍ଥକ୍ୟ ଥିବାରୁ ଏହା ସାମାଜିକ ସମ୍ପର୍କର ବିକାଶ ପାଇଁ କ'ଣ ନା ଏକ ସହାୟକ ହୋଇଥାଏ। ତ ପରିବାର ସମାଜର ପ୍ରଥମ ସଂଗଠନ। ତାହେଲେ ପରିବାର କ'ଣ ନା ସମାଜର ପ୍ରଥମ ସଂଗଠନ ଏବଂ ପରିବାରରେ ଜୈବିକ ପାର୍ଥକ୍ୟ, ଯେମିତିକି ପୁରୁଷ ଏବଂ ମହିଳା ଅଛି, ହେଲା, ଜୈବିକ ପାର୍ଥକ୍ୟ ଅଛି। ତ ସମାଜରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଦକ୍ଷତା, ଆଗ୍ରହ ଏବଂ ସାମର୍ଥ୍ୟରେ ପାର୍ଥକ୍ୟ ଅଛି। ତାହେଲେ ସମାଜରେ ଆମର ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କ'ଣ ରହିଛି ନା ଦକ୍ଷତା ରହିଛି। ହେଲା, ଗୋଟେ ବ୍ୟକ୍ତି ପାଖରେ ଯାହା ଦକ୍ଷତା ଅଛି, ଅନ୍ୟ ବ୍ୟକ୍ତି ପାଖରେ ସେଇ ଦକ୍ଷତା ଅଛି କି ନା, ଡିଫରେନ୍ସ ଦକ୍ଷତା ଅଛି। ତେଣୁ ସମାଜରେ ମାନେ ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କ'ଣ ଆମର ଦକ୍ଷତାର ପାର୍ଥକ୍ୟ ରହିଛି, ଆଗ୍ରହର ପାର୍ଥକ୍ୟ ରହିଛି। ସେ ବ୍ୟକ୍ତିର ଯେଉଁ କାମ ପାଇଁ ଆଗ୍ରହ, ଏ ବ୍ୟକ୍ତିର ସେଇ କାମ ପାଇଁ ଆଗ୍ରହ ନାହିଁ। ତେଣୁ ଆଗ୍ରହର ମଧ୍ୟ ପାର୍ଥକ୍ୟ ରହିଛି, ସାମର୍ଥ୍ୟର ପାର୍ଥକ୍ୟ ମଧ୍ୟ ରହିଛି। ଠିକ୍ ଅଛି। ତାପରେ 3 ନମ୍ବର ପାର୍ଥକ୍ୟକୁ ଆମେ ଯିବା, ସରି, ବୈଶିଷ୍ଟ୍ୟକୁ ଯିବା ଯେ ଆନ୍ତଃ ନିର୍ଭରଶୀଳତା। ତ 3 ନମ୍ବର ବୈଶିଷ୍ଟ୍ୟ କ'ଣ ନା ଆନ୍ତଃ ନିର୍ଭରଶୀଳତା। ପାରସ୍ପରିକ ନିର୍ଭରଶୀଳତା ହେଉଛି ସମାଜର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ। ତାହେଲେ ସାଦୃଶ୍ୟ ଏବଂ ପାର୍ଥକ୍ୟ ପରି ଆନ୍ତଃ ନିର୍ଭରଶୀଳତା ବା ପାରସ୍ପରିକ ନିର୍ଭରଶୀଳତା ହେଉଛି ସମାଜର ଅନ୍ୟ ଏକ ଗୁଣ। ଆରିଷ୍ଟୋଟଲଙ୍କ ଅନୁଯାୟୀ ମଣିଷ ଏକ ସାମାଜିକ ପ୍ରାଣୀ ଓ ରାଜନୀତିକ ପ୍ରାଣୀ। ହେଲା, ଆରିଷ୍ଟୋଟଲ କହିଛନ୍ତି ଯେ ମଣିଷ ଏକ ସୋସିଆଲ ଆନିମଲ ଏବଂ କ'ଣ ପଲିଟିକାଲ ଆନିମଲ ମଧ୍ୟ। ଠିକ୍ ଅଛି। ତ ସାମାଜିକ ଏବଂ ରାଜନୀତିକ ପ୍ରାଣୀ। ଖାଦ୍ୟ, ଆଶ୍ରୟ ଏବଂ ପୋଷାକ ଭଳି ମୌଳିକ ଆବଶ୍ୟକତା ପୂରଣ ପାଇଁ ଜଣେ ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ତାହେଲେ ସମାଜରେ ଆମର କ'ଣ ହେଉଛି ନା ଆମେ ଖାଦ୍ୟ, ଆଶ୍ରୟ ହେଉ, ପୋଷାକ ହେଉ, ହେଲା, ଏସବୁ ମୌଳିକ ଆବଶ୍ୟକତା ପାଇଁ, ଆମର ଏଇ ଯେଉଁ ମୌଳିକ ଆବଶ୍ୟକତା ରହିଛି ତାର ପରିପୂରଣ ପାଇଁ ଆମେ କ'ଣ କରୁ ନା ଅନ୍ୟମାନଙ୍କ ଉପରେ ନିର୍ଭର କରୁ। ମଣିଷର ବଞ୍ଚିବା ପାଇଁ ଏଗୁଡ଼ିକ ହେଉଛି ମୌଳିକ ଆବଶ୍ୟକତା। ତାପରେ 4 ନମ୍ବର ଆମର ବୈଶିଷ୍ଟ୍ୟ ହେଉଛି ସାମାଜିକ ସମ୍ପର୍କର ଜାଲ। ତାହେଲେ ସାମାଜିକ ସମ୍ପର୍କ ବିନା ସମାଜ ଗଠନ ହୋଇପାରିବ ନାହିଁ। ଠିକ୍ ଅଛି। ତାହେଲେ ସମାଜରେ ସବୁ ଲୋକଙ୍କୁ ନେଇ ଗୋଟେ ସମାଜ ଗଠିତ। ତେଣୁ ସାମାଜିକ ସମ୍ପର୍କ ବିନା ସମାଜ ଗଠନ ହୋଇପାରିବ କି ନା? ତେଣୁ ସାମାଜିକ ସମ୍ପର୍କ ହେଉଛି ସମାଜର କ'ଣ ମୂଳଦୁଆ। ଏହି ପରିପ୍ରେକ୍ଷୀରେ ମାକ୍ ଆଇଭର ପୁଣି କ'ଣ ମନ୍ତବ୍ୟ ଦେଇଛନ୍ତି ନା ପିଲାମାନେ, ଏହି ପରିପ୍ରେକ୍ଷୀରେ ଯେ ମାକ୍ ଆଇଭର ମନ୍ତବ୍ୟ ଦେଲେ ଯେ ସମାଜ ହେଉଛି ସାମାଜିକ ସ୍ୱୀକୃତିର ଏକ ନେଟୱାର୍କ। ତାହେଲେ ସାମାଜିକ ସ୍ୱୀକୃତିର ଏକ ନେଟୱାର୍କ ହେଉଛି କିଏ? ସେ ସମାଜ। ଏବଂ ଏହା ପାରସ୍ପରିକ ସଚେତନତା ଓ ସ୍ୱୀକୃତି ଉପରେ ଆଧାରିତ। ତାହେଲେ ପାରସ୍ପରିକ ସଚେତନତା ଆଉ ସ୍ୱୀକୃତି କ'ଣ ଆଧାରରେ କ'ଣ ମାନେ ସ୍ୱୀକୃତି ଉପରେ ଆଧାରିତ। ଏକଥା କିଏ କହିଲେ ନା ମାକ୍ ଆଇଭରଙ୍କର ମନ୍ତବ୍ୟ ଏଇଟା ଥିଲା। ଠିକ୍ ଅଛି। ତାପରେ ଆଗକୁ ଯିବା। ତାପରେ ସମାଜର 5 ନମ୍ବର ବୈଶିଷ୍ଟ୍ୟ ହେଉଛି ସ୍ଥାୟୀ ପ୍ରକୃତି। ସମାଜ ବ୍ୟକ୍ତିବିଶେଷଙ୍କ ଏକ ଅସ୍ଥାୟୀ ସଂଗଠନ ନୁହେଁ। ତାହେଲେ ସମାଜ କ'ଣ ନା ବ୍ୟକ୍ତିବିଶେଷଙ୍କର ଗୋଟେ ଅସ୍ଥାୟୀ କ'ଣ ନା ସଂଗଠନ ନୁହେଁ। ଠିକ୍ ଅଛି। ତ ବ୍ୟକ୍ତିଗତ ସଦସ୍ୟଙ୍କ ମୃତ୍ୟୁ ପରେ ଏକ ସମାଜ ଜାରି ରହିବ। ତାହେଲେ ବ୍ୟକ୍ତିଗତ ସଦସ୍ୟଙ୍କ ମୃତ୍ୟୁ ପରେ ମଧ୍ୟ ସମାଜ ଜାରି ରହିବ। ତ ସମାଜ ହେଉଛି ମଣିଷର କ'ଣ ଗୋଟେ ସ୍ଥାୟୀ ସଂଗଠନ, କିନ୍ତୁ ସମାଜ ମଣିଷର ଅସ୍ଥାୟୀ ସଂଗଠନ ନୁହେଁ। କିନ୍ତୁ ସମାଜ ମଣିଷର କ'ଣ ନା ସ୍ଥାୟୀ ସଂଗଠନ ଅଟେ। ତେଣୁ ସ୍ଥାୟିତ୍ୱ ହେଉଛି ସମାଜର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ। ଠିକ୍ ଅଛି। ତ ଏଠି ଗୋଟେ କୋଶ୍ଚିନ୍ ଆସିବ ଯେ କାହିଁକି ସ୍ଥାୟିତ୍ୱକୁ ସମାଜର ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୁଣ ଭାବରେ ରଖାଯାଇଛି? କାରଣ କ'ଣ ନା କାରଣ ସମାଜ ଗୋଟେ ଅସ୍ଥାୟୀ ସଂଗଠନ ନୁହେଁ। ଠିକ୍ ଅଛି। ତ ବ୍ୟକ୍ତି ବିଶେଷ ସଦସ୍ୟଙ୍କ ମୃତ୍ୟୁ ପରେ ମଧ୍ୟ ସମାଜ ଲାଗି ରହିବ ବା ଜାରି ରହିବ। ତେଣୁ ସମାଜ ଗୋଟେ ହେଉଛି କ'ଣ ଗୋଟେ ସ୍ଥାୟୀ ସଂଗଠନ ପିଲାମାନେ। ତେଣୁ ସ୍ଥାୟିତ୍ୱ କ'ଣ ନା ସ୍ଥାୟିତ୍ୱ ହେଉଛି ସମାଜର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ। ତାପରେ 6 ନମ୍ବର ବୈଶିଷ୍ଟ୍ୟ ହେଉଛି ସମାଜ ଗତିଶୀଳ। ହେଲା, ଗତିଶୀଳତା ହେଉଛି ସମାଜର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ଗତିଶୀଳତା। କୌଣସି ସମାଜର ରୀତିନୀତି, ପରମ୍ପରା, ସଂସ୍କୃତି, ମୂଲ୍ୟବୋଧ ସମ୍ପୂର୍ଣ୍ଣ ସ୍ଥାୟୀ ନୁହେଁ। ଠିକ୍ ଅଛି। ତ ଗତିଶୀଳତା ହେଉଛି ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଏବଂ କୌଣସି ସମାଜର, ଆମ ସମାଜର ଯେଉଁ ରୀତିନୀତି ରହିଛି, ଆମ ସମାଜରେ ଯେଉଁ ପରମ୍ପରା ରହିଛି ପିଲାମାନେ, ଯେଉଁ ସଂସ୍କୃତି ରହିଛି, ଯେଉଁ ମୂଲ୍ୟବୋଧ ରହିଛି, ସେ ସମ୍ପୂର୍ଣ୍ଣ କ'ଣ ସ୍ଥାୟୀ ନୁହେଁ, ସେଟାକୁ ସବୁ ଅସ୍ଥାୟୀ। ଠିକ୍ ଅଛି। ତ ସମାଜର ପ୍ରକୃତି ଗତିଶୀଳ ଏବଂ ଏହା ପରିବର୍ତ୍ତନ ମଧ୍ୟ ହୋଇପାରେ। ତାହେଲେ ସମାଜର ପ୍ରକୃତିଟା କ'ଣ? ଗତିଶୀଳ ଏବଂ ଏହି ପ୍ରକୃତି ପରିବର୍ତ୍ତନ ମଧ୍ୟ ହୋଇପାରେ। ତ ପ୍ରତ୍ୟେକ ସମାଜ ପରିବର୍ତ୍ତିତ ପରିସ୍ଥିତି ଏବଂ ଆବଶ୍ୟକତା ଅନୁଯାୟୀ ନିଜର ରୀତିନୀତି, ପରମ୍ପରା, ସଂସ୍କୃତି, ମୂଲ୍ୟବୋଧ ଏବଂ ଅନୁଷ୍ଠାନ ଗୁଡ଼ିକୁ ପରିବର୍ତ୍ତନ କରନ୍ତି। ତେଣୁ ଏହା ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ଠିକ୍ ଅଛି। ତେଣୁ ଏଥିପାଇଁ ଗତିଶୀଳତାକୁ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ବୋଲି ରଖାଯାଇଛି। ତାପରେ 7 ନମ୍ବର ବୈଶିଷ୍ଟ୍ୟ ହେଉଛି ସଂସ୍କୃତିର ପ୍ରାଧାନ୍ୟ। ସଂସ୍କୃତି ହେଉଛି ସମାଜର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ। ହେଲା, ସଂସ୍କୃତିକୁ ସମାଜର ପିଲାମାନେ ଗୋଟେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ ବୋଲି ରଖାଯାଇଛି। ତ ସଂସ୍କୃତି ହେଉଛି ଏକ ସମାଜର ସଦସ୍ୟମାନଙ୍କର ଜୀବନଶୈଳୀ ଏବଂ ସେମାନଙ୍କର ମୂଲ୍ୟବୋଧ, ବିଶ୍ୱାସ, କଳା, ନୈତିକତା ଇତ୍ୟାଦି ଏଥିରେ ଅନ୍ତର୍ଭୁକ୍ତ। ତାହେଲେ ସଂସ୍କୃତିରେ କ'ଣ କ'ଣ ଅନ୍ତର୍ଭୁକ୍ତ? ସଂସ୍କୃତି ସାମାଜିକ ଜୀବନର ଆବଶ୍ୟକତା ପୂରଣ କରେ ଏବଂ ସମାଜ ସାଂସ୍କୃତିକ ଭାବରେ ସ୍ୱାଧୀନ ଅଟେ। ତାହେଲେ ସଂସ୍କୃତି କ'ଣ କରେ ନା ସାମାଜିକ ଜୀବନର ଯେଉଁ ଆବଶ୍ୟକତା ରହିଛି, ସେଇ ଆବଶ୍ୟକତାକୁ ପିଲାମାନେ ପୂରଣ କରେ ଏବଂ ସମାଜ ସାଂସ୍କୃତିକ ଭାବରେ କ'ଣ ଗୋଟେ ସ୍ୱାଧୀନ ଅଟେ। ତ ପ୍ରତ୍ୟେକ ସମାଜର ନିଜସ୍ୱ କ'ଣ ରହିଛି? ଗୋଟେ ସଂସ୍କୃତି ରହିଛି। ହେଲା, ଯେତେ ସମାଜ ଆମେ ଦେଖିବା, ତ ପ୍ରତ୍ୟେକ ସମାଜର କିଛି ନା କିଛି ସଂସ୍କୃତି ରହିଛି। ହେଲା, ଯାହା ଆମକୁ ହେଲା, ଯାହା ଏହାକୁ କ'ଣ କରେ ନା ଅନ୍ୟ ସମାଜଠାରୁ ଭିନ୍ନ କରେ। ତାହେଲେ ଆମେ ଯଦି ଗୋଟେ ସମାଜରେ ଦେଖିଲେ ଏ ସଂସ୍କୃତି ରହିଛି, ତ ଅନ୍ୟ ସମାଜରେ କ'ଣ ନା ଆଉ କିଛି ସଂସ୍କୃତି ଥିବ। ତେଣୁ ଏଇ ଯେଉଁ ସଂସ୍କୃତି ହେଲା, ଗୋଟିଏ ସମାଜକୁ ପିଲାମାନେ ଅନ୍ୟ ସମାଜଠାରୁ କ'ଣ କରିଥାଏ ନା ଭିନ୍ନ କରିଥାଏ। ବୁଝିଲେ? ତ ସମାଜ ଏହାର ସାଂସ୍କୃତିକ ମୂଲ୍ୟବୋଧକୁ ପରବର୍ତ୍ତୀ ହେଲା ପିଢ଼ିକୁ ଦାନ କରିଥାଏ। ତାହେଲେ ସମାଜର ଯେଉଁ ସାଂସ୍କୃତିକ ମୂଲ୍ୟବୋଧ ଗୁଡ଼ିକ ଥାଏ, ସେ କ'ଣ କରେ? ତାର ପରବର୍ତ୍ତୀ ପିଢ଼ିକୁ କ'ଣ କରେ ନା ଦାନ କରେ। କିଏ ସେ ନା ସମାଜ। କ'ଣ ଦାନ କରେ ନା ସାଂସ୍କୃତିକ ମୂଲ୍ୟବୋଧ ବା ସଂସ୍କୃତି। ତାପରେ 8 ନମ୍ବର ବୈଶିଷ୍ଟ୍ୟ କ'ଣ ରହିଲା ନା ସମାଜ ଅମୃତ ଆଉ ଅଦୃଶ୍ୟ। ସମାଜକୁ ସାମାଜିକ ସମ୍ପର୍କର ଜାଲ ଭାବରେ ଦେଖାଯାଏ, ସାମାଜିକ ସମ୍ପର୍କର ଜାଲ। ତ ସମାଜ ଏକ ବସ୍ତୁ ନୁହେଁ, ବରଂ ଏକ ମିଳିତ ପ୍ରକ୍ରିୟା। ତାହେଲେ ସମାଜ କ'ଣ ନା ସମାଜ ଗୋଟେ ବସ୍ତୁ ନୁହେଁ, ଠିକ ଅଛି, ବସ୍ତୁ ନୁହେଁ, କ'ଣ ନା ଗୋଟେ ମିଳିତ ପ୍ରକ୍ରିୟା। ହେଲା, ମାନେ ଜନସାଧାରଣଙ୍କର ମିଳନ ଦ୍ୱାରା ହିଁ କ'ଣ ହେଇଥାଏ ନା ସମାଜ ସୃଷ୍ଟି ହୋଇଥାଏ। ଆମେ ଆମ ଆଖିରେ ସମାଜକୁ ଦେଖିପାରୁନାହୁଁ, କିନ୍ତୁ ଆମର ଇନ୍ଦ୍ରିୟ ମାଧ୍ୟମରେ ଦେଖିପାରୁ। ହେଲେ ଆମେ ଆମ ଆଖିରେ ସମାଜକୁ ଦେଖିପାରୁ କି? ହେଲା, ଆମ ଦ୍ୱାରା ହିଁ ସମାଜ ଗଠନ ହୋଇଛି, କିନ୍ତୁ ଆମେ ଆମ ଆଖିରେ ସମାଜକୁ ଦେଖିପାରୁନାହୁଁ, କିନ୍ତୁ ଆମର ଯେଉଁ ଇନ୍ଦ୍ରିୟ ମାଧ୍ୟମରେ ଆମେ ଦେଖିପାରୁ। ତ ଆମେ ଲୋକମାନଙ୍କୁ ଦେଖିପାରିବା, କିନ୍ତୁ ସମାଜ ହେଲା, ତାହେଲେ ଆମେ ଲୋକମାନଙ୍କୁ ଦେଖିପାରିବା, କିନ୍ତୁ ସମାଜ ସାମାଜିକ ଗଠନକୁ ଦେଖିପାରୁନାହୁଁ। କେବଳ ଏହାର ବାକ୍ୟ ଦିଗକୁ ଆମେ ଅନୁଭବ କରୁଛୁ। କେବଳ ସମାଜକୁ ଆମେ ଅନୁଭବ କରୁଛୁ, ଦେଖୁଛୁ କି? ଏହା ଲୋକମାନଙ୍କ ଦ୍ୱାରା ଗଠିତ ହୋଇଥାଏ। ତ ସାମାଜିକ ସମ୍ପର୍କ ତେଣୁ ଅଦୃଶ୍ୟ, ଅମୃତ ଓ ବିସ୍ତୃତ। ତେଣୁ ସାମାଜିକ ସମ୍ପର୍କ କ'ଣ ନା ଅଦୃଶ୍ୟ, ଅମୃତ ଆଉ ବିସ୍ତୃତ। ଠିକ୍ ଅଛି। ତାପରେ 9 ନମ୍ବର ବୈଶିଷ୍ଟ୍ୟ କ'ଣ ରହିଲା ନା ସମାଜରେ ସହଯୋଗ ଏବଂ ଦ୍ୱନ୍ଦ୍ୱ। ସମାଜରେ ଉଭୟ ସହଯୋଗ ଏବଂ ଦ୍ୱନ୍ଦ୍ୱ ଅଛି। କାରଣ କାହିଁକି ଦ୍ୱନ୍ଦ୍ୱ ଅଛି ନା କାରଣ ଏହା ହେଉଛି ମାନବଙ୍କର କ'ଣ ସାର୍ବଜନୀନ ପ୍ରବୃତ୍ତି ବା ପ୍ରକୃତି କହିଲେ ଚଳେ। ତ ସମାଜରେ ଉଭୟ ସହଯୋଗ ଆଉ ଦ୍ୱନ୍ଦ୍ୱ ରହିଛି, କାରଣ ଏହା ହେଉଛି ମାନବଙ୍କର ହେଲା ବା ମଣିଷର ଗୋଟେ ସାର୍ବଜନୀନ ପ୍ରକୃତି ବା ପ୍ରବୃତ୍ତି। ମଣିଷର ଆବଶ୍ୟକତା ପୂରଣ ହେତୁ ସମାଜ ସହଯୋଗ ଉପରେ ଆଧାରିତ ଏବଂ ଆଭ୍ୟନ୍ତରୀଣ ପାର୍ଥକ୍ୟ ହେତୁ ବିବାଦ ସମାଜରେ ହେଲା, ମାନେ ବିବାଦ ସମାଜରେ ବିବାଦ ଓ ଦ୍ୱନ୍ଦ୍ୱ ଦେଖାଯାଏ। ଏହାର ସଦସ୍ୟମାନଙ୍କ ମଧ୍ୟରେ କ'ଣ ସ୍ୱାର୍ଥ ମାନେ ସଂଘର୍ଷ କାରଣରୁ ଉପୁଜେ। ତାହେଲେ 9 ନମ୍ବର ବୈଶିଷ୍ଟ୍ୟ କହିଛି ଯେ ସମାଜରେ ସହଯୋଗ ଏବଂ ଦ୍ୱନ୍ଦ୍ୱ କ'ଣ ନା ପିଲାମାନେ ଭଲସେ ବୁଝନ୍ତୁ ଯେ ସମାଜରେ ଉଭୟ ସହଯୋଗ ଆଉ ଦ୍ୱନ୍ଦ୍ୱ ରହିଥାଏ। ସହଯୋଗ ରହିଥାଏ, ଲୋକମାନେ କ'ଣ ପରସ୍ପରକୁ ସହଯୋଗ କରି ଚଳନ୍ତି ଏବଂ ଦ୍ୱନ୍ଦ୍ୱ ମଧ୍ୟ ରହିଛି। କାହିଁକି ନା ଏଇ ଯେଉଁ ଦ୍ୱନ୍ଦ୍ୱ ବା ସହଯୋଗ ହେଉଛି କ'ଣ ମଣିଷର ଗୋଟେ ସାର୍ବଜନୀନ ପ୍ରବୃତ୍ତି ଆଉ ପ୍ରକୃତି। ତ ମଣିଷର ଆବଶ୍ୟକତା ପୂରଣ ହେତୁ ସମାଜ କ'ଣ ନା ସହଯୋଗ କରେ। ମଣିଷର ଆବଶ୍ୟକତା ପୂରଣ ହେତୁ ସମାଜ କ'ଣ କରେ ନା ସାହାଯ୍ୟ କରେ ବା ସହଯୋଗ କରେ ଏବଂ ଆଭ୍ୟନ୍ତରୀଣ ପାର୍ଥକ୍ୟ ହେତୁ ବିବାଦ ସମାଜରେ ବିବାଦ ଓ ଦ୍ୱନ୍ଦ୍ୱ ଦେଖାଯାଏ। ତାହେଲେ ଆଭ୍ୟନ୍ତରୀଣ ପାର୍ଥକ୍ୟ ହେତୁ କ'ଣ ନା ବିବାଦ ସମାଜରେ ବିବାଦ ଆଉ ଦ୍ୱନ୍ଦ୍ୱ ଦେଖାଯାଏ। ଏହାର ସଦସ୍ୟମାନଙ୍କ ମଧ୍ୟରେ ସ୍ୱାର୍ଥ ସଂଘର୍ଷ କାରଣରୁ ଉପୁଜେ। ହେଲା, ସ୍ୱାର୍ଥ କେଉଁ କାରଣରୁ ଉପୁଜେ ନା ସଂଘର୍ଷ କାରଣରୁ ଉପୁଜେ। ତାପରେ 10 ନମ୍ବର ବୈଶିଷ୍ଟ୍ୟ ଦେଖିବା।
ସମାଜ ଏକ ପ୍ରକ୍ରିୟା ଏବଂ ଏକ ଉତ୍ପାଦ ନୁହେଁ। ତାହେଲେ ସମାଜ ଗୋଟେ ପ୍ରକ୍ରିୟା ଏବଂ ଉତ୍ପାଦ ନୁହେଁ, ହେଲା। ମାର୍କ ଆଇଭରଙ୍କ ଅନୁଯାୟୀ ସମାଜ କେବଳ ସମୟ କ୍ରମ ଭାବରେ ବିଦ୍ୟମାନ। ତାହେଲେ ସମାଜ କ'ଣ? କେବଳ ସମୟ କ୍ରମ ଭାବରେ କ'ଣ ବିଦ୍ୟମାନ। ଏହା ଏକ ପ୍ରକ୍ରିୟା ଏବଂ ଏକ ଉତ୍ପାଦ ନୁହେଁ। ତାହେଲେ ଏହା ଏକ ପ୍ରକ୍ରିୟା ଏବଂ ଉତ୍ପାଦ ନୁହେଁ। ଠିକ୍ ଅଛି। ତ ଏହାର ଅର୍ଥ ପ୍ରକ୍ରିୟା ବନ୍ଦ ହେବା ମାତ୍ରେ ଉତ୍ପାଦ ଅଦୃଶ୍ୟ ହୁଏ। ତାହେଲେ ଏହାର ଅର୍ଥ କ'ଣ? ପ୍ରକ୍ରିୟା ଯେତେବେଳେ ବନ୍ଦ ହେବ, ସେତେବେଳେ ଉତ୍ପାଦ କ'ଣ ହେବ ନା ଅଦୃଶ୍ୟ ହୁଏ। ସମାଜ ଏକ ନିରନ୍ତର ପ୍ରକ୍ରିୟା। ତାହେଲେ ସମାଜ କ'ଣ ନା ଗୋଟେ ନିରନ୍ତର ପ୍ରକ୍ରିୟା। ଏହା ଏକ ପ୍ରାକୃତିକ ଉପାୟରେ ଚାଲିଥାଏ। ତାହେଲେ ସମାଜ କେମିତି ଚାଲିଥାଏ ନା ଗୋଟେ ପ୍ରାକୃତିକ ଉପାୟରେ ଚାଲିଥାଏ। ତ ଏକ ସମାଜ କଦାପି ଉତ୍ପାଦ ହୋଇପାରିବ ନାହିଁ। ତାହେଲେ ସମାଜ କ'ଣ ଉତ୍ପାଦ ହୋଇପାରିବ? ହେଇପାରିବ ନାହିଁ, କାରଣ ଏହା କଦାପି ସମ୍ପୂର୍ଣ୍ଣ ନୁହେଁ। ଏହା ସର୍ବଦା କ'ଣ ନିର୍ମାଣାଧୀନ କିମ୍ବା ବିକାଶ ପ୍ରକ୍ରିୟାର ଅଗ୍ରଗତି କରେ। ତାହେଲେ ସମାଜ କେବେ ବି ପିଲାମାନେ ଉତ୍ପାଦ ନୁହେଁ। କାରଣ କାହିଁକି ଉତ୍ପାଦ ନୁହେଁ ନା ସେ କ'ଣ ସମ୍ପୂର୍ଣ୍ଣ ନୁହେଁ, ହେଲା। ଏହା ସର୍ବଦା ଗୋଟେ ନିର୍ମାଣାଧୀନ, ମାନେ ସମାଜ ମଣିଷମାନଙ୍କ ଦ୍ୱାରା ନିର୍ମାଣ କରାଯାଇଛି କିମ୍ବା କ'ଣ ବିକାଶ ପ୍ରକ୍ରିୟାରେ ସେ ଅଗ୍ରଗତି କରୁଛି। ତାପରେ 11 ନମ୍ବର ବୈଶିଷ୍ଟ୍ୟ ଦେଖିବା। 11 ନମ୍ବର ବୈଶିଷ୍ଟ୍ୟରେ ରହିଛି ସ୍ତରୀକରଣର ଏକ ପ୍ରଣାଳୀ ଭାବରେ ସମାଜ। ସ୍ତରୀକରଣର ଏକ ପ୍ରଣାଳୀ ଭାବରେ ସମାଜ। ସାମାଜିକ ସ୍ତରୀକରଣ ହେଉଛି ଏକ ସମାଜର ଲୋକମାନଙ୍କର ବର୍ଗୀକରଣକୁ ସୂଚିତ କରେ। ତାହେଲେ ସାମାଜିକ ସ୍ତରୀକରଣ କ'ଣ ନା ଏକ ସମାଜର ଲୋକମାନଙ୍କର ବା ମଣିଷମାନଙ୍କର ବର୍ଗୀକରଣକୁ କ'ଣ କରେ ନା ସୂଚିତ କରେ। ଧନ, ଆୟ, ଶିକ୍ଷା, ପାରିବାରିକ ପୃଷ୍ଠଭୂମି, ଜାତି, ବର୍ଣ୍ଣ, ବଂଶ, ବୃତ୍ତି ଏବଂ କ୍ଷମତା ଆଧାରରେ ସାମାଜିକ କ'ଣ ସ୍ତରୀକରଣ ସୃଷ୍ଟି ହୁଏ। ତାହେଲେ ଏଇ ଯେଉଁ ସବୁ କହିଲି ମୁଁ ଆଧାର, ଏଇ ଆଧାରରେ ହିଁ ପିଲାମାନେ ଯେ ସାମାଜିକ ସ୍ତରୀକରଣ କ'ଣ ହୁଏ ନା ସୃଷ୍ଟି ହୁଏ। ତ ସମାଜ ସ୍ଥିତି ଏବଂ ଶ୍ରେଣୀ ଆଧାରରେ ସ୍ତରୀକରଣ ଏକ ବ୍ୟବସ୍ଥା ପ୍ରଦାନ କରେ। ତାହେଲେ ସମାଜ ସ୍ଥିତି ଆଉ ଶ୍ରେଣୀ ଆଧାରରେ, ହେଲା, କେଉଁ ଆଧାର? ଗୋଟେ ସ୍ଥିତି ଆଧାରରେ ଆଉ ଶ୍ରେଣୀ ଆଧାରରେ ସ୍ତରୀକରଣର ଏକ ବ୍ୟବସ୍ଥା ପ୍ରଦାନ କରେ, ଯାହା ସାମାଜିକ ସଂଗଠନରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଥାଏ। ତାହେଲେ ଯାହା ସାମାଜିକ ସଂଗଠନରେ ପ୍ରତ୍ୟେକ ମଣିଷ ବା ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ କ'ଣ ନା ସ୍ଥାନ ଥାଏ। ଠିକ୍ ଅଛି। ତାହେଲେ କନକ୍ଲୁଜନ, ତାହେଲେ 11ଟି ପଏଣ୍ଟ ଥିଲା ଆପଣମାନଙ୍କର କ'ଣ ସମାଜର ବୈଶିଷ୍ଟ୍ୟ। ତ କନକ୍ଲୁଜନରେ କ'ଣ ଲେଖିବା? ଏଇଟା ହେଉଛି କନକ୍ଲୁଜନ। କନକ୍ଲୁଜନରେ ଲେଖିବା ଯେ ଉପରୋକ୍ତ ଆଲୋଚନା ଆଧାରରେ ଏହା ଲକ୍ଷ୍ୟ କରାଯାଇପାରେ ଯେ ମଣିଷ ସମାଜ ବିନା ବଞ୍ଚିପାରିବ ନାହିଁ, ମଣିଷ ସମାଜ ବିନା ବଞ୍ଚିପାରିବ ନାହିଁ ଏବଂ ମଣିଷ ବିନା ସମାଜ ବିଦ୍ୟମାନ ହୋଇପାରିବ ନାହିଁ। ତାହେଲେ ଏଇଠି କୁହାଗଲା ଯେ ମଣିଷ ସମାଜ ବିନା ବଞ୍ଚିପାରିବ ନାହିଁ କିମ୍ବା ସମାଜ ବିନା କ'ଣ ମାନେ ମଣିଷ ବିନା ସମାଜ ବିଦ୍ୟମାନ ହୋଇପାରିବ ନାହିଁ। ନିୟମ, ଆଦର୍ଶ, ସମାଜର ସଂସ୍କୃତି ଅନୁଯାୟୀ ସାମାଜିକ ବ୍ୟବସ୍ଥା ଭଲ କାର୍ଯ୍ୟ କରେ। ତାହେଲେ ନିୟମ, ଆଦର୍ଶ, ସମାଜର ସଂସ୍କୃତି ଅନୁଯାୟୀ ସାମାଜିକ ବ୍ୟବସ୍ଥା କ'ଣ କରେ ନା ଭଲ କାର୍ଯ୍ୟ କରେ। ଯେଉଁ ସମାଜରେ ଭଲ ନିୟମ, ଭଲ ଆଦର୍ଶ ବା ଭଲ ସଂସ୍କୃତି ରହିଛି, ସେ ସମାଜରେ ଭଲ କାର୍ଯ୍ୟ ହୁଏ। ତ ସେହି ଅନୁସାରେ ମଣିଷର ସାମାଜିକ ମୂଲ୍ୟବୋଧ ମଧ୍ୟ ନିର୍ଦ୍ଧାରିତ ହୁଏ। ତ ମଣିଷର ବ୍ୟକ୍ତିତ୍ୱ ଗଠନରେ ସମାଜର ଭୂମିକା ମୌଳିକ ଅଟେ। ତାହେଲେ ମଣିଷର ବ୍ୟକ୍ତିତ୍ୱର ବା ପର୍ସନାଲିଟିର କ'ଣ ଗଠନରେ ହେଲେ ସମାଜ ଭୂମିକା ମୌଳିକ ଅଟେ। ତ ପିଲାମାନେ, ଆମେ ଦେଖିଲେ କ'ଣ 11ଟି ସମାଜର ବୈଶିଷ୍ଟ୍ୟ। ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ତାପରେ ଆମେ ପଢ଼ିବା ପିଲାମାନେ ଯେ ସମାଜର ପ୍ରକାର, ଟାଇପ୍ ଅଫ୍ ସୋସାଇଟିସ୍। ତ ସମାଜର ପ୍ରକାର କେତେ ପ୍ରକାର ସମାଜ ଦେଖିବା। ପ୍ରଥମ ପ୍ରକାର ହେଉଛି ବୃତ୍ତିଗତ ସମାଜ। ଅନେକ ବୃତ୍ତିଗତ ସମାଜ ଗଠିତ ହୋଇଛି। ତାହେଲେ ଅନେକ ଆମର ବୃତ୍ତିଗତ ସମାଜ ଗଠିତ ହୋଇଛି। ତ ବୃତ୍ତିଗତ ସମାଜର ଲକ୍ଷ୍ୟ ମୁଖ୍ୟତଃ ଶିକ୍ଷାଗତ। ତାହେଲେ ବୃତ୍ତିଗତ ସମାଜର ଲକ୍ଷ୍ୟ କ'ଣ ନା ଶିକ୍ଷାଗତ। ତ ସଦସ୍ୟମାନଙ୍କ ବୃତ୍ତିଗତ କ୍ଷେତ୍ରରେ ସହଯୋଗ ପାଇଁ ଏହା ଗଠିତ ହୋଇଥାଏ। ତାହେଲେ ସଦସ୍ୟମାନଙ୍କ ବୃତ୍ତିଗତ କ୍ଷେତ୍ରରେ ସହଯୋଗ ପାଇଁ କ'ଣ ନା ସମାଜ ଗଠିତ ହୋଇଥାଏ ପିଲାମାନେ। ତ ଇଞ୍ଜିନିୟର ସୋସାଇଟି, ଆମେରିକୀୟ କେମିକାଲ ସୋସାଇଟି, ଆମେରିକୀୟ ଗଣିତ ସୋସାଇଟି, ଆମେରିକୀୟ ଫିଜିକାଲ ସୋସାଇଟି, ଇଣ୍ଡିଆନ୍ କ'ଣ ମ୍ୟାନେଜମେଣ୍ଟ ସୋସାଇଟି, ଠିକ୍ ଅଛି? ଇଣ୍ଡିଆନ୍ ଯେଉଁ ମ୍ୟାନେଜମେଣ୍ଟ ଆସୋସିଏସନ୍ ସୋସାଇଟି ମନେ ହେଲା। ତାହେଲେ ଇଣ୍ଡିଆନରେ କ'ଣ ନା ଇଣ୍ଡିଆନ୍ ମ୍ୟାନେଜମେଣ୍ଟ ଆସୋସିଏସନ୍ ସୋସାଇଟି, ତାପରେ Indian Society of Chartered Accountant ହେଲା। ତାହେଲେ Indian Society of Chartered Accountants, ତାପରେ ଇଣ୍ଡିଆନ୍ ୟୁନିଭର୍ସିଟିସ୍, ତାପରେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ଇତ୍ୟାଦି ବୃତ୍ତିଗତ ସମାଜର ଉଦାହରଣ। ଏସବୁ ବୃତ୍ତିଗତ ସମାଜର ଉଦାହରଣ। ତାପରେ ସେକେଣ୍ଡ ପ୍ରକାରକୁ ଯିବା, ପରୋପକାରୀ ସମାଜ। ପରୋପକାରୀ ସମାଜ ହେଉଛି ଏକ ସଂଗଠନ ଯାହାର ମୂଳ ଉଦ୍ଦେଶ୍ୟ ହେଉଛି କ'ଣ? ମୂଳ ଉଦ୍ଦେଶ୍ୟ ତାର ନା ଏକ ଅଣଲାଭ ଉଦ୍ଦେଶ୍ୟ ରଖି ସମାଜକୁ ସେବା କରିବା। ଗୋଟେ ଅଣଲାଭ ଉଦ୍ଦେଶ୍ୟ ରଖି କ'ଣ ମାନେ ସମାଜର ସେବା କରିବା। ତ ଏହି ସଂଗଠନ ଗୁଡ଼ିକ ସମାଜର ଅଭାବୀ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଗଠନ କରାଯାଇଥାଏ। ମାନେ ସମାଜରେ ଯାହାର କିଛି ନାହିଁ, ଦାରିଦ୍ର୍ୟ ଶ୍ରେଣୀର ଲୋକ, ତାଙ୍କୁ ସାହାଯ୍ୟ କରିବା ପାଇଁ କ'ଣ ଗଠନ କରାଯାଇଥାଏ। ଅଣ ସରକାରୀ ସଂଗଠନ ଭାବରେ ସେମାନଙ୍କୁ ଶ୍ରେଣୀଭୁକ୍ତ କରାଯାଇଛି। ତାପରେ 3 ନମ୍ବର ପ୍ରକାର ହେଉଛି ସମବାୟ ସମିତି। ତାହେଲେ ସମାଜର 3 ନମ୍ବର ପ୍ରକାର ହେଉଛି କ'ଣ ନା ସମବାୟ ସମିତି। ତ ଏହାର ସଦସ୍ୟମାନଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟରେ ସମବାୟ ସମିତି ଗଠନ ହୁଏ। ତାହେଲେ ସଦସ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସମାଜର ସମବାୟ ସମିତି କ'ଣ ହୁଏ ନା ଗଠନ ହୁଏ। ସମାଜର ଆର୍ଥନୀତିକ ଓ କ୍ଷମତାଶାଳୀ ଶ୍ରେଣୀମାନଙ୍କ ଦ୍ୱାରା ଯେକୌଣସି ପ୍ରକାରର ଶୋଷଣକୁ ରୋକିବା ପାଇଁ ଏହି ପ୍ରକାର ସମବାୟ ସମିତି ସମାଜର ଦୁର୍ବଳ ଶ୍ରେଣୀ ଦ୍ୱାରା ଗଠିତ। ଏହା ଏକ ସଂସ୍ଥା ଭାବରେ ପରିଗଣିତ। ତାହେଲେ ସମବାୟ ସମିତି ଗୋଟେ ସଂସ୍ଥା। ପଞ୍ଜୀକରଣ ପରେ ସମବାୟ ସମିତି ଏହାର ନାମରେ ସମ୍ପତ୍ତି ହାସଲ କରିପାରିବ। ତାହେଲେ ପଞ୍ଜୀକରଣ ପରେ ସମବାୟ ସମିତି କ'ଣ କରିପାରିବ ନା ଏହାର ନାମରେ ମଧ୍ୟ ସମ୍ପତ୍ତି ହାସଲ କରିପାରିବ। ତ ସମବାୟ ସମିତି ଉତ୍ପାଦନ ସମବାୟ ସମିତି, କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ହେଲା, credit cooperative society, housing cooperative society, marketing cooperative society ହେଉଛି ସମବାୟ ସମିତିର ଉଦାହରଣ। ଏସବୁ ସମବାୟ ସମିତିର ଉଦାହରଣ। ତାପରେ ଏକ୍ଜାମ୍ପଲ୍ ଗୁଡ଼ିକ। ତାପରେ 4 ନମ୍ବର ପ୍ରକାର ହେଉଛି ଆର୍ଥନୀତିକ ସମବାୟ ସମିତି। ଗୃହ, କୃଷି, ପ୍ରକ୍ରିୟାକରଣ, ଋଣ ପ୍ରଦାନ, ମାର୍କେଟିଂ ଇତ୍ୟାଦି ପାଇଁ ଆର୍ଥନୀତିକ ସମବାୟ ସମିତି ଗଠିତ ହୋଇଥାଏ। ତାହେଲେ ଆର୍ଥନୀତିକ ସମିତି ପିଲାମାନେ କାହିଁକି ଗଠିତ ହୋଇଥାଏ ଆର୍ଥନୀତିକ ସମବାୟ ସମିତି ନା ଗୃହ, କୃଷି, ପ୍ରକ୍ରିୟାକରଣ ପାଇଁ, ତାପରେ ଋଣ ପ୍ରଦାନ ପାଇଁ, ମାର୍କେଟିଂ ପାଇଁ ଇତ୍ୟାଦି ପାଇଁ ଆର୍ଥନୀତିକ ସମବାୟ ସମିତି ଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ କ'ଣ କ'ଣ ସେଇ ସମବାୟ ସମିତି ନା ଗୋଟେ ହେଉଛି cooperative housing society, cooperative bank, ଜିଲ୍ଲା ମାର୍କେଟିଂ ହେଲା, ଜିଲ୍ଲା ମାର୍କେଟିଂ ସମବାୟ ସମିତି, ଚା, କଫି, ବୃକ୍ଷରୋପଣ ଇତ୍ୟାଦି ନିର୍ଦ୍ଦିଷ୍ଟ ଉତ୍ପାଦ ମାର୍କେଟିଂରେ ସାହାଯ୍ୟ କରନ୍ତି। ତାପରେ 5 ନମ୍ବର ପ୍ରକାର ଦେଖିବା। 5 ନମ୍ବର ପ୍ରକାର କ'ଣ ରହିଛି ନା ଧାର୍ମିକ ଏବଂ ସାଂସ୍କୃତିକ ସମାଜ। ତାହେଲେ 5 ନମ୍ବର ପ୍ରକାର ହେଉଛି ସମାଜର ଯେ ଧାର୍ମିକ ଏବଂ ସାଂସ୍କୃତିକ ହେଲା, ଧାର୍ମିକ ଆଉ ଗୋଟେ ହେଉଛି କ'ଣ ପିଲାମାନେ ନା ସାଂସ୍କୃତିକ ସମାଜ। ଦେଖିବା, ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ଧର୍ମ ପାଳନ କରନ୍ତି, ମାନେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ପାଳନ କରନ୍ତି, ସେମାନେ ବିଭିନ୍ନ ଧାର୍ମିକ ଲକ୍ଷ୍ୟ ହାସଲ କରିବା ପାଇଁ ଏକ ସଂଗଠିତ ଗୋଷ୍ଠୀରେ ଏକାଠି ହୁଅନ୍ତି ଏବଂ ଧାର୍ମିକ ସମାଜ ପ୍ରତିଷ୍ଠା କରନ୍ତି। ଠିକ୍ ଅଛି। ତ ସେହିଭଳି ସାଂସ୍କୃତିକ ସଂଗଠନ ହେଉଛି କ'ଣ? ଏଇଟା ହେଉଛି ଧାର୍ମିକ ସଂଗଠନ। ଯେ ଧାର୍ମିକ ସଂଗଠନ ମାନେ କ'ଣ ନା ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ଧର୍ମ ପାଳନ କରନ୍ତି ପିଲାମାନେ, ଏବଂ ସେମାନେ ବିଭିନ୍ନ ଧାର୍ମିକ ଲକ୍ଷ୍ୟ ହାସଲ କରିବା ପାଇଁ, ମାନେ ଧର୍ମର ଲକ୍ଷ୍ୟକୁ ହାସଲ କରିବା ପାଇଁ ଏକ ସଂଗଠିତ ଗୋଷ୍ଠୀରେ କ'ଣ ହୁଅନ୍ତି ନା ଏକାଠିତ ହୁଅନ୍ତି ବା ଏକାଠି ହୁଅନ୍ତି ଏବଂ ଧାର୍ମିକ ସମାଜ କ'ଣ କରନ୍ତି ନା ସୃଷ୍ଟି କରନ୍ତି ବା ପ୍ରତିଷ୍ଠା କରନ୍ତି। କିନ୍ତୁ ସାଂସ୍କୃତିକ ସଂଗଠନ କ'ଣ ନା ସାଂସ୍କୃତିକ ସଂଗଠନ ହେଉଛି ଏକ ସଂସ୍କୃତି ବା ଉପସଂସ୍କୃତି ମଧ୍ୟରେ ଏକ ସଂଗଠନ, ମାନେ ଗୋଟେ ସଂସ୍କୃତି ଆଉ ଉପସଂସ୍କୃତି ଏ ଦୁଇଟା ମଧ୍ୟରେ ଗୋଟେ ସଂଗଠନ ଯାହା ସଂସ୍କୃତିର ସଂରକ୍ଷଣ କିମ୍ବା ପ୍ରଚାର ପାଇଁ କାର୍ଯ୍ୟ କରେ। ତାହେଲେ ଆମର ସାଂସ୍କୃତିକ ସଂଗଠନ କ'ଣ?
ଏକ ସଂସ୍କୃତି ବା ଉପସଂସ୍କୃତି ମଧ୍ୟରେ ଗୋଟେ ସଂଗଠନ। ତାହେଲେ ଗୋଟେ ସଂସ୍କୃତି ଆଉ ଗୋଟେ ଉପସଂସ୍କୃତି, ଇଏ ଦୁଇଟି ମଧ୍ୟରେ କ'ଣ ନା ଏକ ସଂଗଠନ ଯାହା ସଂସ୍କୃତିର ସଂରକ୍ଷଣ କିମ୍ବା ପ୍ରଚାର ପାଇଁ କ'ଣ କରେ? କାର୍ଯ୍ୟ କରେ। ମାନେ ସଂସ୍କୃତିର ସଂରକ୍ଷଣ ଆଉ ପ୍ରଚାର, ଏ ଦୁଇଟି ପାଇଁ କ'ଣ କରେ ନା କାର୍ଯ୍ୟ କରେ। ବୁଝିଲେ ପିଲାମାନେ?
ତାପରେ ନିର୍ଦ୍ଦିଷ୍ଟ ସଂସ୍କୃତି, ପରମ୍ପରା ଏବଂ ଧାର୍ମିକ ବିଶ୍ୱାସକୁ ବଜାୟ ରଖିବା ପାଇଁ ଏହି ସମାଜ ଗଠନ କରାଯାଇଛି। ତାହେଲେ ଏହି ସମାଜ କାହିଁକି ଗଠନ କରାଯାଇଛି ନା ନିର୍ଦ୍ଦିଷ୍ଟ ସଂସ୍କୃତି, ପରମ୍ପରା ଏବଂ ଧାର୍ମିକ ବିଶ୍ୱାସକୁ କ'ଣ ନା ବଜାୟ ରଖିବା ପାଇଁ। ଉଦାହରଣ ଗୁଡ଼ିକ ହେଉଛି ଆମର ଇସ୍କନ, ସ୍ୱାମୀ ନାରାୟଣ ମନ୍ଦିର ଟ୍ରଷ୍ଟ, ତାପରେ ଚର୍ଚ୍ଚ ଆସୋସିଏସନ୍ ଇତ୍ୟାଦି ଗୁଡ଼ିକ ହେଲା। ତାପରେ ଆଗକୁ ଯିବା। ତ ପିଲାମାନେ, ଆଉ ଟିକେ ରିପିଟ୍ କରିଦେବା ଆମେ କ'ଣ ପଢ଼ିଲେ ନା ପ୍ରଥମେ ଆମେ ପଢ଼ିଲେ ଯେ ବୈଶିଷ୍ଟ୍ୟ, ପ୍ରଥମେ ଆମେ କ'ଣ ରାଜନୀତି ଓ ସମାଜ କ'ଣ ପଢ଼ିଲେ। ତାପରେ ଆମେ କ'ଣ ପଢ଼ିଲେ ନା ସମାଜର ଆମେ ପଢ଼ିଲେ ସଂଜ୍ଞା ପଢ଼ିଲେ। ତାପରେ ସମାଜ କ'ଣ ପଢ଼ିଲେ ଆଉ ସମାଜର ବୈଶିଷ୍ଟ୍ୟ ପ୍ରକାର ପଢ଼ିଲେ। ଠିକ୍ ଅଛି। ତ ବୈଶିଷ୍ଟ୍ୟ ପ୍ରକାରକୁ ଆମେ ଆଉ ଟିକେ ରିପିଟ୍ କରିଦେବା, କ'ଣ କ'ଣ ପଏଣ୍ଟ ଗୁଡ଼ାକ ପଢ଼ିଲେ। ତ ପ୍ରଥମ ବୈଶିଷ୍ଟ୍ୟ ଆମେ କ'ଣ ପଢ଼ିଲେ ନା ପ୍ରଥମ ବୈଶିଷ୍ଟ୍ୟ ପଢ଼ିଲେ ଆମେ କ'ଣ ନା ସାଦୃଶ୍ୟତା। ସେକେଣ୍ଡ ବୈଶିଷ୍ଟ୍ୟ ଆମେ କ'ଣ ପଢ଼ିଲେ ପିଲାମାନେ ନା ସେକେଣ୍ଡ ବୈଶିଷ୍ଟ୍ୟ ଆମେ ପଢ଼ିଲେ ପାର୍ଥକ୍ୟ। ଥର୍ଡ଼ ବୈଶିଷ୍ଟ୍ୟ ଆମେ କ'ଣ ପଢ଼ିଲେ ପିଲାମାନେ ନା ଆନ୍ତଃ ନିର୍ଭରଶୀଳତା। ତ ନିର୍ଭରଶୀଳତା ପଏଣ୍ଟଟାକୁ ଖାଲି ମୁଁ ଆପଣଙ୍କୁ କହିଦେଉଛି, ଆଉ ଥରେ ରିପିଟ୍ କରିଦେଉଛି। ତାପରେ 4 ନମ୍ବର ବୈଶିଷ୍ଟ୍ୟ କ'ଣ ପଢ଼ିଲେ ନା ସାମାଜିକ ସମ୍ପର୍କର ଜାଲ। ସାମାଜିକ ସମ୍ପର୍କ ଯେଉଁ ରହିଛି ସେଇ ସମ୍ପର୍କର କ'ଣ ନା ଜାଲ। ଠିକ୍ ଅଛି, ସାମାଜିକ ସମ୍ପର୍କର ଜାଲ। ତ 5 ନମ୍ବର ବୈଶିଷ୍ଟ୍ୟରେ ଆମେ କ'ଣ ପଢ଼ିଲେ ନା ସ୍ଥାୟୀ ପ୍ରକୃତି। ମନେ ହେଲା 5 ନମ୍ବରଟା କ'ଣ ନା ସ୍ଥାୟୀ ପ୍ରକୃତି। 6 ନମ୍ବରରେ ଆମେ କ'ଣ ପଢ଼ିଲେ ନା 6 ନମ୍ବରରେ ପଢ଼ିଲେ ସମାଜ କ'ଣ ନା ସମାଜ ହେଉଛି ଗତିଶୀଳ। ଠିକ୍ ଅଛି, ସମାଜ କ'ଣ ନା ସମାଜ ହେଉଛି ଗତିଶୀଳ। ତ 7 ନମ୍ବରରେ ଆମେ କ'ଣ ପଢ଼ିଲେ ନା 7 ନମ୍ବର ବୈଶିଷ୍ଟ୍ୟ ପଢ଼ିଲେ ଯେ ସଂସ୍କୃତିର ପ୍ରାଧାନ୍ୟ। ତ 8 ନମ୍ବର ଆମେ କ'ଣ ପଢ଼ିଲେ ପିଲାମାନେ ନା ସମାଜ ଅମୃତ ଓ ଅଦୃଶ୍ୟ। ସମାଜ କ'ଣ ନା ସମାଜ ହେଉଛି ଗୋଟେ ଅମୃତ ଆଉ ଗୋଟେ ହେଉଛି କ'ଣ ନା ଅଦୃଶ୍ୟ। ତାହେଲେ ପିଲାମାନେ 9 ନମ୍ବର ବୈଶିଷ୍ଟ୍ୟ କ'ଣ ରହିଲା ନା ସମାଜରେ ସହଯୋଗ ଏବଂ ଦ୍ୱନ୍ଦ୍ୱ କେମିତି ରହିଛି ହେଲା, ସମାଜ ସହଯୋଗ ଆଉ ଦ୍ୱନ୍ଦ୍ୱରେ କ'ଣ ସୃଷ୍ଟି। ତାପରେ 10 ନମ୍ବର ବୈଶିଷ୍ଟ୍ୟ କ'ଣ ରହିଲା ଆମର ନା ସମାଜ ଏକ ପ୍ରକ୍ରିୟା ଏବଂ ଏକ ଉତ୍ପାଦ ନୁହେଁ ହେଲା। ପିଲାମାନେ 10 ନମ୍ବର ବୈଶିଷ୍ଟ୍ୟ ରହିଲା ସମାଜ ଏକ ପ୍ରକ୍ରିୟା ଏବଂ ଉତ୍ପାଦ ନୁହେଁ। ତାପରେ 11 ନମ୍ବର ବୈଶିଷ୍ଟ୍ୟ କ'ଣ ରହିଛି ନା ସ୍ତରୀକରଣର ଏକ ପ୍ରଣାଳୀ ଭାବରେ ସମାଜ ହେଲା, ସ୍ତରୀକରଣର ହେଲା ଏକ ପ୍ରଣାଳୀ ଭାବରେ ସମାଜ। ହେଲା, ତାହେଲେ ସ୍ତରୀକରଣର ଏକ ପ୍ରଣାଳୀ ହେଲା, ସ୍ତରୀକରଣର କ'ଣ ନା ଗୋଟେ ପ୍ରଣାଳୀ ଭାବରେ କ'ଣ ନା ସମାଜ। ତାହେଲେ ଏଇ 11ଟି ବୈଶିଷ୍ଟ୍ୟକୁ ମୁଁ ଆପଣମାନଙ୍କୁ ଆଉ ଥରେ ପଏଣ୍ଟ ଗୁଡ଼ାକ ରିଭିଜନ୍ କଲି। ତାପରେ ଆମେ ଯେଉଁ ପଢ଼ିଥିଲେ 5ଟି ପ୍ରକାରଭେଦ ପଢ଼ିଥିଲେ ସମାଜର, କେତୋଟି ପ୍ରକାରଭେଦ ପଢ଼ିଥିଲେ ନା 5ଟି ପ୍ରକାରଭେଦ ପଢ଼ିଥିଲେ। କେତୋଟି ପ୍ରକାର ପଢ଼ିଥିଲେ ନା 5ଟି ପ୍ରକାର ପଢ଼ିଥିଲେ। ତ ପ୍ରଥମ ପ୍ରକାର କ'ଣ ଥିଲା ନା ବୃତ୍ତିଗତ ସମାଜ ଥିଲା। କ'ଣ ଥିଲା ନା ବୃତ୍ତିଗତ ସମାଜ। ସେକେଣ୍ଡ ପ୍ରକାର କ'ଣ ନା ପରୋପକାରୀ ସମାଜ। ପରୋପକାରୀ ସମାଜ। ତାପରେ ଥର୍ଡ଼ ପ୍ରକାର କ'ଣ ନା ଥର୍ଡ଼ ପ୍ରକାର ହେଉଛି ଯେ ସମବାୟ ସମାଜ। ତ ସମବାୟ ସମାଜକୁ ଆମର କ'ଣ ସମାଜର ପ୍ରକାରରେ ଅନ୍ତର୍ଭୁକ୍ତ କରାଯାଇଛି।
ସମବାୟ ସମିତି, ଏଇଟା ସମାଜ ନୁହେଁ, ସମିତି। ତାପରେ 4 ନମ୍ବର ପ୍ରକାର କ'ଣ ନା ଆର୍ଥନୀତିକ ସମବାୟ ସମିତି। ଆର୍ଥନୀତିକ ହେଲା ସମବାୟ ସମିତି। ତାପରେ 5 ନମ୍ବର ସମାଜର ପ୍ରକାର କ'ଣ ନା ଧାର୍ମିକ ଓ ସାଂସ୍କୃତିକ ସମାଜ। କ'ଣ ନା ଧାର୍ମିକ ଓ ସାଂସ୍କୃତିକ ସମାଜକୁ ହେଲା ସମାଜର ପ୍ରକାରରେ କ'ଣ କରାହେଇଛି ନା ଅନ୍ତର୍ଭୁକ୍ତ କରାହେଇଛି। ତ ପିଲାମାନେ, ମୁଁ ଆଉ ଥରେ ଆପଣମାନଙ୍କୁ ଏସବୁ ରିପିଟ୍ କରିଦେଲି। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବେ। ତ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ ରାଷ୍ଟ୍ର ଆଉ ସମାଜ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ହେଲା ଏବଂ ରାଜନୀତି ଆଉ ସମାଜ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେ କ୍ଲାସ୍ ମୁଁ ଆପଣମାନଙ୍କ ପାଇଁ ଆଣିବି। ତ ସେଇଟା ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you for watching.